Hello everyone, welcome to Odisha E Classes. ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ଆଜିର କ୍ଲାସ୍ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ, କାରଣ ଆମେ ଆଜି ଟୋଟାଲି 70 MCQs discus କରିବା, ଯେଉଁଟା ଆପଣଙ୍କର ନାଉନ୍ରୁ ଅଛି। ଅଲ୍ ଟାଇପ୍ ଅଫ୍ ଯାହା ବି ଆପଣଙ୍କର ଜେଣ୍ଡର ୱାଇଜ୍ ନାଉନ୍ ହଉ, ପର୍ସନ୍ ୱାଇଜ୍ ହଉ, ଯାହା ବି ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସିପାରିବ, ସବୁଯାକ ନିଆଯାଇଛି। ଓକେ, ତ 70 କ୍ୱେଶ୍ଚିନ୍ ଅଛି, ନିହାତି ଭାବରେ କମ୍ପ୍ଲିଟ୍ ଦେଖନ୍ତୁ। ଆଉ ଆପଣଙ୍କର RI, ARI, ତା ସହିତ SFS, ଅମିନ୍ ଆଉ ଫରେଷ୍ଟ ଗାର୍ଡ଼ ପାଇଁ ଆପଣଙ୍କର କ୍ଲାସ୍ ଚାଲିବ ଆଜିଠାରୁ। ଆଉ ଆଜି ଯେଉଁ ଆପଣଙ୍କର ସିଲାବସ୍ ୱାଇଜ୍ କ୍ଲାସ୍ ଷ୍ଟାର୍ଟ ହେଇଛି, ଏ ଗୋଟିଏ କ୍ଲାସ୍ରେ ଆମେ କମ୍ପ୍ଲିଟ୍ ନାଉନ୍ ସାରିବା, ଠିକ୍ ହେଲା? ସେହିପରି ଭାବରେ ଆମେ ମାରାଥନ୍ ୱାଇଜ୍ କ୍ଲାସ୍ କରିବା। ଓକେ, ଯଦି ଆପଣମାନେ 10ଟା କିମ୍ବା 12ଟା ଇଂଲିଶର କ୍ଲାସ୍ ଦେଖିଦିଅନ୍ତି, ତାହେଲେ ଆପଣଙ୍କର ସିଲାବସ୍ କଭର୍ ହେଇଯିବ। ଓକେ, ଭିଡ଼ିଓ ଯେତେ ଲମ୍ବା ହଉ କିଛି ନାହିଁ, ଗୋଟିଏ ଭିଡ଼ିଓରେ ଆପଣଙ୍କୁ ଫୁଲ୍ କଣ୍ଟେଣ୍ଟ ମିଳିବା ପାଇଁ ପ୍ରୋଭାଇଡ଼ କରିବା ପାଇଁ ଆମେ ଟ୍ରାଏ କରିଛୁ। ସୋ ଦେଖିବା, ଡେରି ନକରି ଷ୍ଟାର୍ଟ କରିବା। ଯଦି ଆପଣମାନଙ୍କୁ ଆନ୍ସର୍ ଆସୁଛି, ନିହାତି ଭାବରେ କମେଣ୍ଟ ବକ୍ସରେ ଆନ୍ସର୍ ଦିଅନ୍ତୁ। ତା ସହିତ ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ଏ ଚ୍ୟାନେଲ୍ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ସବୁଯାକ ସିଲାବସ୍ ଆପଣଙ୍କର କଭର୍ କରିଦିଆଯିବ ଏକ୍ଜାମ୍ ପୂର୍ବରୁ। ଓକେ, ଦେଖିବା ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି। The jury dash divided in their views. Okay, ଦେଖନ୍ତୁ, ଜ୍ୟୁରି ହେଉଛି ଗୋଟେ କଲେକ୍ଟିଭ୍ ନାଉନ୍। ଓକେ, ଆଉ କଲେକ୍ଟିଭ୍ ନାଉନ୍ର ଦୁଇଟା କେସ୍ ଥାଏ, ଠିକ୍ ହେଲା? କେମିତି ଆମେ ଜୁରି ପାଖରେ କ'ଣ ଭର୍ବ ଲଗେଇବା, ଓକେ, ସେଥିପାଇଁ ଦୁଇଟା ରୁଲ୍ ଅଛି। ଗୋଟେ କେସ୍ ହେଉଛି ଆମର ଡିଭାଇଡେଡ଼ କେସ୍, ଓକେ, ଆଉ ଗୋଟେ କେସ୍ ହେଉଛି ୟୁନାଇଟେଡ଼ କେସ୍। ଓକେ, ଯେତେବେଳେ ଆପଣଙ୍କର ଜୁରି ସହିତ କିଛି ଅଲଗା ହେବାର ଭାବନା ଥିବ ବା ଡିଭାଇଡ଼ ହେବାର କେସ୍ ଥିବ, ସେ ସମୟରେ ଆମେ ତାକୁ ପ୍ଲୁରାଲ୍ କରିବା। ଟିକେ ଭଲସେ ବୁଝି ବୁଝିକି ଯାଆନ୍ତୁ, ବଢ଼ିଆ ଲାଗିବ, ଆପଣମାନେ ସାରିଦେବେ ଭଲସେ। ଓକେ, ଆଉ ଯେତେବେଳେ କ'ଣ ସମ୍ମିଳିତ ଭାବରେ ବା ଗୋଟେ ଏକକକୁ ବୁଝାଏ, ଗୋଟେ ୟୁନିଟ୍କୁ ବୁଝାଏ, ସେ ସମୟରେ ତାକୁ ଆମେ ସିଙ୍ଗୁଲାର କହିବା। ଓକେ, ଆଉ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ରୁଲ୍ ଅନୁସାରେ ସିଙ୍ଗୁଲାର ସବଜେକ୍ଟ ସହିତ ସବୁବେଳେ ସିଙ୍ଗୁଲାର ଭର୍ବ ଲାଗିବ ଆଉ ପ୍ଲୁରାଲ୍ ସବଜେକ୍ଟ ସହିତ ସବୁବେଳେ ପ୍ଲୁରାଲ୍ ଭର୍ବ ଲାଗିବ। That's Y ଆମେ ଦେଖିବା ଜୁରିଟା କେଉଁଠି ପ୍ଲୁରାଲ୍ ହେଉଛି, କେଉଁଠି ସିଙ୍ଗୁଲାର ହେଉଛି, ସେ ଅନୁସାରେ ଆମେ ଇଜିଲି ଭର୍ବ ବସେଇଦେବା। ଓକେ, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରେ ଯଦି ଆପଣଙ୍କର ଡାଉଟ୍ ଅଛି କିମ୍ବା ଟେନ୍ସରେ କିଛି ଡାଉଟ୍ ଅଛି, ଆପଣମାନେ ପ୍ଲେଲିଷ୍ଟ ଭିଜିଟ୍ କରିପାରିବେ। PO ପାଇଁ ଡିଟେଲ୍ ଆପଣଙ୍କର କରାଯାଇଛି କ୍ଲାସ୍, ଆପଣ ଯଦି ଦେଖିନଥିବେ ତାହେଲେ ସେଠି ଆପଣ ଡାଉଟ୍ କ୍ଲିୟର କରିପାରିବେ। ଓକେ, ଦେଖିବା ତାହେଲେ ୟାର ଆନ୍ସର୍ କ'ଣ ହେବ। ଦେଖନ୍ତୁ, ଦ ଜୁରି କ'ଣ ହେଇଛି ନା ଡିଭାଇଡ୍ କେସ୍ ଅଛି। Okay, dash divided in their views. ତାହେଲେ ଏଠି ଜୁରିଟା କ'ଣ ହେଇଯିବ? ପ୍ଲୁରାଲ୍। ଯେହେତୁ ସବଜେକ୍ଟ ପ୍ଲୁରାଲ୍, ତେଣୁ ମଷ୍ଟ ଭର୍ବ ଏଇଟା ପ୍ଲୁରାଲ୍ ନେବ। ଦେଖନ୍ତୁ, is singular, was singular, has ମଧ୍ୟ ସିଙ୍ଗୁଲାର। ତାହେଲେ ଆପଣଙ୍କର ଆନ୍ସର୍ ହେଇଗଲା are. Okay, the jury are divided in their views. Okay, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। The jury dash united in its view. ଦେଖନ୍ତୁ, the jury dash united. Okay, ଦେଖନ୍ତୁ, ୟୁନାଇଟେଡ୍ ଅଛି ନା, ତାହେଲେ ଏଠି ଆମର ଜୁରିଟା ହେଇଯିବ ସିଙ୍ଗୁଲାର। ଓକେ, ତାହେଲେ ଭର୍ବ ସିଙ୍ଗୁଲାର। ଦେଖନ୍ତୁ, were plural, are plural, have ମଧ୍ୟ plural, so singular is is. Okay, so the jury is united in its view. I hope ଆପଣଙ୍କର ଦୁଇଟା କ୍ୱେଶ୍ଚନ୍ ବଢ଼ିଆ ସେ କ୍ଲିୟର ହେଇଥିବ। ଆଗକୁ ଯିବା। ଦେଖନ୍ତୁ, third question is, I have to give the police dash some information, many informations, two informations ନା informations ଖାଲି। ଯଦି ଜାଣିଛନ୍ତି, କମେଣ୍ଟ ବକ୍ସରେ ଆନ୍ସର୍ ଲେଖିକି ଜଣାନ୍ତୁ। ଦେଖନ୍ତୁ, ଦିଆଯାଇଛି କ'ଣ ନା ପୋଲିସକୁ ଦିଆହେଉଛି ଇନଫର୍ମେସନ୍। ଓକେ, ଦେଖିବା ଏଠି ଇନଫର୍ମେସନ୍ସ ହେବ ନା ଇନଫର୍ମେସନ୍ ହେବ, ଟିକେ ଟ୍ରାଏ କରିବେ। ଓକେ, ଇନଫର୍ମେସନ୍ ହେଉଛି କ'ଣ? ଏଇଟା ହେଉଛି ଗୋଟେ ଆବଷ୍ଟ୍ରାକ୍ଟ ନାଉନ୍। କ୍ଲିୟର? ଯେତେବେଳେ ଆବଷ୍ଟ୍ରାକ୍ଟ ନାଉନ୍ କିମ୍ବା ମ୍ୟାଟେରିଆଲ୍ ନାଉନ୍ କଥା କୁହାଯାଏ, ଟିକେ ବୁଝିବାକୁ ଟ୍ରାଏ କରନ୍ତୁ, ଯେତେବେଳେ ଆବଷ୍ଟ୍ରାକ୍ଟ ନାଉନ୍ କିମ୍ବା ମଟେରିଆଲ୍ ନାଉନ୍ କଥା କୁହାଯିବ, ସେ ସମୟରେ ସବୁବେଳେ ଆପଣଙ୍କର କ'ଣ ହେବ? ସିଙ୍ଗୁଲାର ହେବ। ଓକେ, ସବଜେକ୍ଟଟା ସବୁବେଳେ ସିଙ୍ଗୁଲାର ହେବ ଯେତେବେଳେ ଆମେ ଆବଷ୍ଟ୍ରାକ୍ଟ ନାଉନ୍ କଥା କହିବା। ଓକେ, ତାହେଲେ ଆବଷ୍ଟ୍ରାକ୍ଟ ନାଉନ୍ ସହିତ କେବେ ହେଲେ ବି ଏ, ଯେଉଁଟାକୁ ଆପଣମାନେ ଗଣି ପାରିବେନି, ତା ପାଖରେ କ'ଣ ଆପଣ ଏ ଲଗେଇ ପାରିବେ କି? ଆନ୍, ମେନି, ଏସବୁ କାଉଣ୍ଟେବୁଲ୍ ନାଉନ୍ ପାଖରେ ଲାଗେ ନା। ସୋ ଅନକାଉଣ୍ଟେବୁଲ୍ ନାଉନ୍ କିମ୍ବା ଯେକୌଣସି ମ୍ୟାଟେରିଆଲ୍ ନାଉନ୍ ହଉ, ଠିକ୍ ହେଲା, ସେ ମେଟାଲ୍ ହଉ, ନନ୍ ମେଟାଲ୍ ହଉ, ଲିକ୍ୱିଡ଼ ହଉ, ସେ ଯାହା ବି ମ୍ୟାଟେରିଆଲ୍ ନାଉନ୍ ହଉ, ତା ପାଖରେ କେବେ ହେଲେ ବି ଆପଣଙ୍କର କ'ଣ ଏ, ଆନ୍, ମେନି ବସିପାରିବନି, କାହିଁକି ନା ଏସବୁକୁ ଆମେ ଗଣିପାରିବା ନାହିଁ। କ୍ଲିୟର? ସୋ ଆମେ ଦେଖିବା କେବେ ହେଲେ ବି ଏଠି ଇନଫର୍ମେସନ୍ସ ହେବନି, ଆପଣ ଇନଫର୍ମେସନ୍କୁ କେବେ ବି ଗଣିପାରିବେନି। କ୍ଲିୟର? ସେଥିପାଇଁ ଇନଫର୍ମେସନ୍ସ ଯେଉଁଠି ଅଛି କଦାପି ହେବନି, ଆନ୍ସର୍ ହେଇଯିବ some information. Okay, information, option A is Correct here. Okay, ୟା ସହିତ ଦେଖନ୍ତୁ, ଯେତିକି ବି ଅନକାଉଣ୍ଟେବଲ୍ ନାଉନ୍ ଅଛନ୍ତି ନା, ସବୁବେଳେ ସେମାନେ ସିଙ୍ଗୁଲାର ଥାନ୍ତି, ଠିକ୍ ହେଲା? ଆଉ ଏମାନେ କେବେ ହେଲେ ମେନି ନିଅନ୍ତି ନାହିଁ, ଠିକ୍ ହେଲା? ଅନକାଉଣ୍ଟେବଲ୍ ନାଉନ୍ ସବୁବେଳେ ତାଙ୍କ ସହିତ ମଚ୍ର ବ୍ୟବହାର କରାଯାଏ। କ୍ଲିଅର? ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। My uncle who work in a bank like your dash. All poetries, poetry, few poetries ନା poetries, କ'ଣ ହେବ? ଦେଖନ୍ତୁ, poetry, poetry ହେବ ଏଠି ଆନ୍ସର୍, ଅପସନ୍ ନମ୍ବର ବି। କାହିଁକି ହେବ ଦେଖନ୍ତୁ, ସେ ଇନଫର୍ମେସନ୍ ହଉ, ଦେଖନ୍ତୁ କିଛି ୱାର୍ଡ଼ ମୁଁ ଲେଖୁଛି, ଆପଣମାନେ ନୋଟ୍ କରନ୍ତୁ। ଇନଫର୍ମେସନ୍ କିମ୍ବା advice, okay, luggage, poetry, scenery, okay, scenery, furniture, hair, ଏସବୁ ଅନକାଉଣ୍ଟେବଲ୍ ନାଉନ୍ ନା? ଜୁଏଲାରୀ, ଓକେ, ये ସବୁ ହେଉଛନ୍ତି uncountable noun. Bread, stationery, hair, jewellery, scenery, furniture, poetry, luggage, advice, information, ଇଏ ସବୁ ହେଉଛି ଅନକାଉଣ୍ଟେବଲ୍ ନାଉନ୍। ଓକେ, ଅନକାଉଣ୍ଟେବଲ୍ ନାଉନ୍ରେ କେବେ ହେଲେ ଆମେ ଏସ୍ର ବ୍ୟବହାର କରେ ନାହିଁ। ତାହେଲେ ସିମ୍ପଲ୍ ଏଠି ହେଇଯିବ poetry. Okay, my uncle who works in a bank like your poetry. Okay, option B is correct here. ପରବର୍ତ୍ତୀ question, I have done dash a work, two work, two works, three works ନା a piece of work. Answer ଯଦି ଆସୁଛି କମେଣ୍ଟ ବକ୍ସରେ ଜଣାନ୍ତୁ। ତାହେଲେ ଦେଖନ୍ତୁ, ୱାର୍କ ଅଛି ନା, ୱାର୍କ ଏଠି ଅଛି କ'ଣ? ଅନକାଉଣ୍ଟେବଲ୍ ନାଉନ୍, ତେଣୁ ସିଙ୍ଗୁଲାର ହେବା କଥା ନା, ୱାର୍କସ୍ କେବେ ହେବେ ହେବନି। ଓକେ, ଅ ୱାର୍କ ବି ହେବନି। ଆପଣ କେବେ ବି ଅନକାଉଣ୍ଟେବଲ୍ ନାଉନ୍ ପାଖରେ ଏ, ଆନ୍ ଏସବୁର ବ୍ୟବହାର କରିପାରିବେ ନାହିଁ। ୱାନ୍, ଟୁ, ଥ୍ରୀର ମଧ୍ୟ ବ୍ୟବହାର କରିପାରିବେ ନାହିଁ। So a piece of work, ଏଠି ଯେଉଁ ଅ ବା ଏର ବ୍ୟବହାର କରାଯାଇଛି ସେଇଟା ପିସ୍ ପାଇଁ ବ୍ୟବହାର କରାଯାଇଛି, ୱାର୍କ ପାଇଁ ନୁହେଁ। Okay, so a piece of work is correct here. Option D is correct. Next question, she bought a pair of dash. Okay, a pair of shoe, a pair of one shoe, a pair of shoes ନା a pair of two shoe. Very easy question. ଯୋଉଠି ବି ଆପଣ ପେୟାର ଅଫ୍ ଦେଖିବାକୁ ପାଇବେ, କ୍ଲିଅର, ତା ସହିତ ଯେଉଁ ଭର୍ବ ହେବ ସେଇଟା କେବେ ବି ଏକ ବଚନରେ ବା ସିଙ୍ଗୁଲାର ଫର୍ମରେ ଲେଖା ହେଇନଥିବ। କ୍ଲିଅର? ସବୁବେଳେ ସେଇଟା ପ୍ଲୁରାଲ ଫର୍ମରେ ଲେଖା ହେଇଥିବ। ଠିକ୍ ହେଲା? She bought a pair of shoes, a pair of scissors, a pair of spectacles, okay, a pair of binoculars, a pairs of ଆପଣଙ୍କର a pair of goggles, a pair of sunglasses, a pair of jeans, ଇଏ ସବୁ ଆପଣଙ୍କର ବ୍ୟବହାର କରାଯାଏ। ଏବେ ଆମେ ଏକ୍ଜାମ୍ପଲ୍ରୁ ବୁଝିବା। ଦେଖନ୍ତୁ, ଯେଉଁଠି ବି ଆପଣଙ୍କର ସୁଜ୍ ଥିବ ସେଇଟା କେବେ ସୁ ହେବନି, ସବୁବେଳେ ସୁଜ୍। କାହିଁକିନା ଜୋତାରେ ଆପଣ କେବଳ ଗୋଟେ ଜୋତା ପିନ୍ଧନ୍ତିନି, ଆପଣ ଦୁଇଟା ଗୋଟେ ସାଙ୍ଗରେ ଦୁଇଟା ପେୟାରିଂ କରିକି ପିନ୍ଧନ୍ତି। That's Y ଏଇଟା ସୁ କେବେ ହେବ ନାହିଁ। ସୁ ଯଦି ହେଇଥାନ୍ତା ତାହେଲେ କେବଳ ଗୋଟିଏ ସୁ ହେଇଥାନ୍ତା ନା, ଆପଣ କ'ଣ କେବଳ ଗୋଟିଏ ସୁ ପିନ୍ଧିକି ଯାଆନ୍ତି କି? ସୋ ଏଠି ହେଇଯିବ always shoes. Okay, shoe and shoe is equal to shoes. Okay, ସେହିପରି ଭାବରେ ଆପଣଙ୍କର ବୁଟ୍ସ ହେଇଥିବ, ବୁଟ୍ସ, ଦେନ୍ ସକ୍ସ। ମନେ ରଖିଥାନ୍ତୁ, ଏ ପେୟାର ଅଫ୍ ସକ୍ସ, ସବୁବେଳେ ସକ୍ସକୁ ପେୟାରରେ ହିଁ ପିନ୍ଧାଯାଏ। କ୍ଲିଅର? ଆଉ ତା ସହିତ ଟ୍ରାଉଜର୍ସ, ଓକେ, ମନେ ରଖନ୍ତୁ, ଟ୍ରାଉଜର୍ସ କେବେ ହେଲେ କ'ଣ କିଏ ଗୋଟିଏ ଟ୍ରାଉଜର ପିନ୍ଧେ କି? ସବୁବେଳେ ଟ୍ରାଉଜର୍ସ କ'ଣ ଦୁଇଟା ପିନ୍ଧାଯାଏ, ଦୁଇ ଫାଳ ହେଇକି, ସେଥିପାଇଁ ଟ୍ରାଉଜର୍ସ ହେବ। କ୍ଲିଅର? ପ୍ୟାଣ୍ଟସ୍, ପ୍ୟାଣ୍ଟ ହେବନି, ପ୍ୟାଣ୍ଟସ୍। ଓକେ, ସେହିପରି ଜିନ୍ସ, ସବୁବେଳେ ଆପଣମାନେ ଯେବେ ବି ଜିନ୍ସ ଶୁଣିଥିବେ, କେବେ ଜିନ୍ ଶୁଣିନଥିବେ, ଜିନ୍ସ ଶୁଣିଥିବେ। କ୍ଲିଅର? ଏମାନେ କେବେ ବି ସିଙ୍ଗୁଲାର ଫର୍ମରେ ବ୍ୟବହାର ହୁଅନ୍ତିନି। I glasses ଯେଉଁ ଆପଣମାନେ ଦେଖୁଛନ୍ତି, ଚଷମା, ଓକେ, ସନ୍ ଗ୍ଲାସେସ୍, ଗଗଲ୍ସ, ଓକେ, କହିଦେଉଛି, ଆପଣ ନୋଟ୍ କରି ରଖନ୍ତୁ। ସ୍ପେକ୍ଟାକଲ୍ସ ହଉ, ବାଇନୋକୁଲାର୍ସ ହଉ, ସବୁବେଳେ ସିଜର୍ସ ହଉ, ଆପଣମାନେ ଯେତେବେଳେ ସିଜର୍ସ ଦେଖୁଛନ୍ତି ସେଇଟା କ'ଣ? ଏଇଟା ହେଉଛି ଗୋଟେ ସିଜର, ଏଇଟା ସିଜର, ଆପଣମାନେ ସିଜର୍ସର ବ୍ୟବହାର କରିବେ। ଠିକ୍ ହେଲା? ସୋ ଏଠି shoes, option C is correct. Okay, shoes. ପରବର୍ତ୍ତୀ question, Amrita saw three dash in jungle last week. ଦେଖନ୍ତୁ, ଅମୃତା ଦେଖିଲା ତିନୋଟି ହରିଣ ନା ନାଇଁ? ଲାଷ୍ଟ ୱିକ୍ରେ ସେ ତିନୋଟି ହରିଣ ଦେଖିଲା। ତାହେଲେ କ'ଣ ହେବ ଆନ୍ସର୍? ନିହାତି ଭାବରେ ଦିଅନ୍ତୁ କମେଣ୍ଟ ବକ୍ସରେ। ତାହେଲେ ତିନୋଟି ଅଛି ମାନେ ମଷ୍ଟ ବି ଏଇଟା ପ୍ଲୁରାଲ୍, ଯାହା ବି ଆମେ ବ୍ୟବହାର କରିବା ସେଇଟା କ'ଣ ହେଇଥିବ? ପ୍ଲୁରାଲ୍ ହେଇଥିବ। ଓକେ, ଦେଖିବା ଡିଅର୍।
ମନେ ରଖନ୍ତୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଡିଅର୍ର ସିଙ୍ଗୁଲାର ବି ଡିଅର୍, ପ୍ଲୁରାଲ୍ ମଧ୍ୟ ଡିଅର୍। ସୋ ଏଠି ଆନ୍ସର୍ ଆପଣଙ୍କର ଡିଅର୍ ହେବ, ଡିଅର୍ସ ନୁହେଁ। ଓକେ, ମନେ ରଖନ୍ତୁ ୟାକୁ। କିଛି ଏମିତି ୱାର୍ଡ଼ସ୍ ଅଛନ୍ତି ଯେଉଁଟା ସିଙ୍ଗୁଲାରରେ ଯାହା, ପ୍ଲୁରାଲରେ ଆଜ୍ it is ରହନ୍ତି। ଯେମିତି ଆପଣଙ୍କର ଡିଅର୍ ରହିଗଲା, ତା ସହିତ sheep, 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 okay. ବହୁ ବଚନରେ ବି ସେଇ ସିପ୍ ହିଁ ହୁଏ। ତା ସହିତ ଫିସ୍, ଫିସ୍ ବି ବହୁ ବଚନରେ ସେଇଆ ହିଁ ହୁଏ। ଆଉ ହେଡ଼କ୍ୱାର୍ଟର୍ସ ଗୋଟେ ୱାର୍ଡ଼ ଅଛି, ହେଡ଼କ୍ୱାର୍ଟର୍ସ, ଓକେ। ଏଇଟା ଏକ ବଚନରେ ବି ସେଇ ହେଡ଼କ୍ୱାର୍ଟର୍ସ, ଏସ୍ ଲାଗିଥିବ, ବହୁ ବଚନରେ ବି ସେଇ ହେଡ଼କ୍ୱାର୍ଟର୍ସ। କ୍ଲିଅର୍? କିଛି ୱାର୍ଡ଼ ଏମିତି ଥାନ୍ତି ଯେଉଁମାନେ ସିଙ୍ଗୁଲାର ଆଉ ପ୍ଲୁରାଲ୍ ବୋଥରେ ସେମ୍ ହିଁ ହେଇଥାନ୍ତି। ତା ମଧ୍ୟରୁ ଗୋଟେ ହେଉଛି ହରିଣ ବା ଡିଅର୍। ଓକେ, ଡିଅର୍। ସୋ ଏଠି ପ୍ଲୁରାଲ୍ ହେଲେ ବି ଆପଣ ଡିଅର୍ କରିବେ। Next question, Riya has dash, okay, a car, car, two car or much cars. Much cars ତ କେବେ ହେବନି। ଦେଖନ୍ତୁ, ମଚ୍ ଆପଣମାନେ ଅନକାଉଣ୍ଟେବୁଲ୍ ନାଉନ୍ ସହିତ ୟୁଜ୍ କରନ୍ତି, କିନ୍ତୁ କାର୍କୁ ତ ଗଣି ହେବ ନା। ସୋ ଏଠି ମଚ୍ ସହିତ କାର୍ର ବ୍ୟବହାର ବିଲକୁଲ ରଙ୍ଗ ଅଛି। ଏଠି ଟୁ କାର୍, ଦେଖନ୍ତୁ, ଟୁ ଯଦି ଥିଲା ତାହେଲେ ଏଠି କାର୍ସ ହେଇଥାନ୍ତା ନା? କାର୍ସ ହେଇଥାନ୍ତା। Okay, two plural, so cars ହେବା କଥା, ଏଠି ଭୁଲ ହେଇଗଲା। ତାହେଲେ ରିୟା ହାଜ୍ ଆ କାର୍, ଗୋଟେ କାର୍ ତା ପାଖରେ ଅଛି। So option A is correct. Next question, Satya purchased three dash yesterday. ବହୁତ ସିମ୍ପଲ୍ କ୍ୱେଶ୍ଚନ୍। ଓକେ, ଥ୍ରୀ ଅଛି ମାନେ ଓଭିୟସଲି କ'ଣ ହେଇଯିବ? ପ୍ଲୁରାଲ୍ ହେବ। ଆଉ ପେନ୍ର ପ୍ଲୁରାଲ୍ ପେନ୍ସ ହେଇଥାଏ ନା ନାଇଁ? ପେନ୍ସ ହେଇଥାଏ। ଭେରି ସିମ୍ପଲ୍। ଦେଖିଦିଅନ୍ତୁ ଆପଣମାନେ, ଅପସନ୍ ବି ହେଇଯିବ ଏଠି ସଠିକ୍ answer. Next question, I have three dash. I have three sister in laws, sister in law, sisters in law or sisters in laws. ଆପଣମାନଙ୍କ ପାଇଁ ଚ୍ୟାଲେଞ୍ଜ, ଜାଣିଛନ୍ତି ଯଦି ଆନ୍ସର୍ ଦିଅନ୍ତୁ କମେଣ୍ଟ ବକ୍ସରେ। I have three dash. ଦେଖନ୍ତୁ, ଥ୍ରୀ ଅଛି ମାନେ ସିଙ୍ଗୁଲାର ହେବନି, ପ୍ଲୁରାଲ୍ ହେବ। ତାହେଲେ ସିଷ୍ଟର ଇନ୍ ଲ ତ କଦାପି ହେବନି। ଓକେ, କାହିଁକି ନା ସିଷ୍ଟର ଇନ୍ ଲ ସିଙ୍ଗଲ ଜଣେ ସିଷ୍ଟର ଇନ୍ ଲକୁ ବୁଝାଏ। କ୍ଲିୟର? ଥ୍ରୀ ଅଛି ମାନେ ଆମକୁ କ'ଣ କରିବାର ଅଛି? ପ୍ଲୁରାଲ୍ କରିବାର ଅଛି। ତାହେଲେ ସିଷ୍ଟର ଇନ୍ ଲର ଯେତେବେଳେ ଆପଣମାନେ ପ୍ଲୁରାଲ୍ କରିବେ, ସବୁବେଳେ ମେନ୍ ୱାର୍ଡ଼ରେ ଏସ୍ ଲଗାଇବେ। ଏଠି ମେନ୍ ୱାର୍ଡ଼ ଆପଣଙ୍କର ସିଷ୍ଟର, ଲ ନୁହେଁ, ତେଣୁ ଆପଣ କରିବେ sisters. Okay, sisters in law. Okay, sisters in law, ଏଇଟା ପ୍ଲୁରାଲ୍ ହେବ, ସିଷ୍ଟରଟା ପ୍ଲୁରାଲ୍ ହେବ। କ୍ଲିୟର? ତେଣୁ ଆପଣଙ୍କର sisters in law, sisters in law option ସିରେ ଅଛି, ଏଇଟା ହେଇଯିବ କରେକ୍ଟ। ଓକେ, ସେମିତି ମଦର ଥିଲେ mothers in law, fathers in law. Clear? ସେହିପରି ମେନ୍ ୱାର୍ଡ଼ରେ ଆପଣମାନେ କ'ଣ କରିବେ? ଏସ୍ ଲଗେଇବେ। କିନ୍ତୁ ଗୋଟେ କଣ୍ଡିସନ୍ ଆପଣ ଦେଖନ୍ତୁ, ଷ୍ଟେପ୍ ମଦର ଗୋଟେ ୱାର୍ଡ଼ ଅଛି, ଷ୍ଟେପ୍ ମଦର। ଷ୍ଟେପ୍ ମଦର, ଏଠି ଆପଣ ଷ୍ଟେପ୍ସ ମଦର କରିବେନି। ଏଠି ମେନ୍ ୱାର୍ଡ଼ ହେଉଛି ମଦର, ତେଣୁ ଆପଣ କରିବେ step mothers, step mothers. Okay, ଦେଖିବେ ଆପଣମାନେ ବୁଝିକି କରିବେ କେଉଁଠି ମାନେ ମେନ୍ ୱାର୍ଡ଼ଟା କ'ଣ, ତା ଦେହରେ ହିଁ ପ୍ଲୁରାଲ୍ କରିକି ଆପଣ କରିବେ। Okay, next question, she is my dash, cousin, cousin brother, cousin sister ନା କଜିନ୍ସ? ଟ୍ରାଏ କରନ୍ତୁ ଆନ୍ସର୍ କରିବା ପାଇଁ। କଜିନ୍ କାହାକୁ କୁହାଯାଏ? ଆପଣଙ୍କର ଅଙ୍କଲ, ଆଣ୍ଟି, ତାଙ୍କର ପୁଅ ଝିଅଙ୍କୁ କଜିନ୍ କୁହାଯାଏ। କଜିନ୍ ସହିତ କେବେ ହେଲେ ବି ଆପଣଙ୍କ ବ୍ରଦର ଆଉ ସିଷ୍ଟର ବ୍ୟବହାର କରାଯାଏ ନାହିଁ, କାରଣ କଜିନ୍ର ଅର୍ଥ ହିଁ କ'ଣ? ଆଣ୍ଟି ବା ଅଙ୍କଲଙ୍କର ପୁଅ ବା ଝିଅ। ତେଣୁ ଆପଣଙ୍କର ବ୍ରଦର ସିଷ୍ଟର ତା ଦେହରେ ହିଁ ଅଛି। ସୋ ଆମେ ୟାକୁ ୟୁଜ୍ କରିବା ନାହିଁ। ବର୍ତ୍ତମାନ ଦେଖନ୍ତୁ, ସି is ଅଛି, ଚାଲେ ଜଣେ ସିଙ୍ଗୁଲାର ଅଛି, ତେଣୁ ଆମେ କଜିନ୍ର ବ୍ୟବହାର କରିବା, କଜିନ୍ସର ନୁହେଁ। ସୋ ଆପଣଙ୍କର option A is correct. Next question, my uncle has put on his dash so far. Okay, ଦେଖନ୍ତୁ, ପୁଟ୍ ଅନ୍ ପିନ୍ଧିଛନ୍ତି କ'ଣ? New trouser, trousers, a trouser, trouser. ବର୍ତ୍ତମାନ ଆମେ ଡିସ୍କସ୍ କରିଥିଲେ, ଟ୍ରାଉଜର କେବେ ବି ବିନା ଏସ୍ରେ ୟୁଜ୍ ହୁଏନି। ଓକେ, କେବେ ଟ୍ରାଉଜର ହୁଏନି, ସବୁବେଳେ ଟ୍ରାଉଜର୍ସ ହୁଏ। ସୋ ଆପଣଙ୍କର ଅପସନ୍ ବି ହେଇଯିବ ଏଠି କରେକ୍ଟ। ଓକେ, ଟ୍ରାଉଜର୍ସ, ସିଜର୍ସ, ଠିକ୍ ହେଲା, ସ୍ପେକ୍ଟାକଲ୍ସ, ଗଗଲ୍ସ, ଇଏ ସବୁ ସବୁବେଳେ ଏସ୍ ନିଅନ୍ତି ନିଜ ସହିତ। ଠିକ୍ ହେଲା? ଯଦି କ୍ଲାସ୍ ହେଲ୍ପଫୁଲ୍ ଲାଗୁଛି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। RI, ARI ଯାହା ବି ଆପଣଙ୍କର ଅମିନ୍ ଏକ୍ଜାମ୍ ଆସୁଛି, ସେ ରିଲେଟେଡ଼ ଆପଣଙ୍କର କମ୍ପ୍ଲିଟ୍ ସିଲାବସ୍ ରେଡ଼ି ହେବ। ଆପଣମାନେ ପ୍ଲେଲିଷ୍ଟ ଭିଜିଟ୍ କରିଦିଅନ୍ତୁ, ଯାହା ଆଜି ପର୍ଯ୍ୟନ୍ତ କ୍ଲାସ୍ ହେଇଛି ସବୁଯାକ ଅଛି। Next question, why do you need dash in this work? ତାହେଲେ ସିଜର୍ସର ଆମେ ୟୁଜ୍ କରୁଛେ, ଅ ସିଜର ହେବନି। ସବୁବେଳେ ଯେବେ ବି ଆପଣ ସିଜର ଦେଖିବେ, ତା ସହିତ ଏସ୍ ହିଁ ଖୋଜିବେ। Okay, so option C is correct. Next, the dash is new.
Boy's car, boy car ନା ବଏଜ୍ କାର୍ସ, କ'ଣ ହେବ? ଦେଖନ୍ତୁ, ଏଠି କ'ଣ ଅଛି? Boys car. Okay, ତାହେଲେ ଆପଣଙ୍କର ଅପସନ୍ ଏ ହେଇଯିବ ସଠିକ୍ ଆନ୍ସର୍। ଦେଖନ୍ତୁ, ବହୁତ ଇଜି କ୍ୱେଶ୍ଚିନ୍, କିନ୍ତୁ ନେବାର କାରଣ ହେଉଛି ଆମେ ଗୋଟେ ଜିନିଷ ବୁଝିକି ଯିବା କି କେଉଁଠି ଆମେ ଏପୋଷ୍ଟ୍ରଫିର ବ୍ୟବହାର କରିବା ଆଉ କେଉଁଠି ଅଫ୍ର ବ୍ୟବହାର କରିବା। ଦେଖନ୍ତୁ, ପାଇ ଆପଣଙ୍କର ଅଧିକାର ଅର୍ଥରେ ବା ବୟର କିମ୍ବା ଖଟର ଗୋଡ଼ ର ଅର୍ଥରେ ବା ଅଧିକାର ଅର୍ଥରେ ଆମେ ଦୁଇଟା ଜିନିଷ ଇଂଲିଶରେ ବ୍ୟବହାର କରେ। ଗୋଟେ ହେଉଛି ଆପୋଷ୍ଟ୍ରଫି ସହିତ ଏସ୍ ଲଗେଇବା, ଆଉ ଗୋଟେ ହେଉଛି ଅଫ୍ ଲଗେଇବା। ଠିକ୍ ହେଲା? ଆଉ ଆପୋଷ୍ଟ୍ରଫି ସବୁବେଳେ ଲିଭିଂ ସହିତ ଲାଗେ। କ୍ଲିୟର? ଲିଭିଂ ସହିତ ଲାଗେ। ଅଫ୍ ତ କାହା ସହିତ ବି ଲାଗିପାରେ, ସମସ୍ତଙ୍କ ସହ ଲାଗିପାରେ। ଓକେ, ଅଫ୍ ହେବ ସମସ୍ତଙ୍କ ସହିତ, ଲିଭିଂ ନନ୍ ଲିଭିଂ ସମସ୍ତଙ୍କ ସହିତ ଅଫ୍ ଲାଗିପାରିବ, କିନ୍ତୁ ଆପୋଷ୍ଟ୍ରଫ ଆମେ କେବଳ ଲିଭିଂ ସହିତ ହିଁ ଲଗେଇ ପାରିବା। ଓକେ, ଠିକ୍ ଅଛି। ଦେଖନ୍ତୁ, ସେହିପରି ଭାବରେ ଆଉ ଗୋଟେ କ୍ୱେଶ୍ଚନ୍ ଅଛି, ଦ ବଏଜ୍ କାର୍। ଓକେ, ଯଦି ଦେଖନ୍ତୁ, ମୁଁ ଯଦି କହିବି pen's ink, the ink of pen, ତାହେଲେ କେଉଁଟା ଠିକ୍ ହେବ? ଦେଖନ୍ତୁ, ପେନ୍ସ ଇଙ୍କ ହେବନି, କାରଣ ପେନ୍ ଯେଉଁ ପେନ୍ ରହିଲା ସେଇଟା ଆପଣଙ୍କର ଲିଭିଂ ଥିଙ୍ଗ ନୁହେଁ, ସେଥିପାଇଁ ଆପଣ ତା ସହିତ ଆପୋଷ୍ଟ୍ରଫିର ବ୍ୟବହାର କରିପାରିବେ ନାହିଁ। କ୍ଲିୟର? ତାହେଲେ ଅଫ୍ ଲଗେଇକି ଆପଣ ଏଠି ବ୍ୟବହାର କରିପାରିବେ। ବଟ୍ ଆଉ ଗୋଟେ ଜିନିଷ ଦେଖନ୍ତୁ, ଯଦି କୁହାଗଲା ରାମ୍ସ ପେନ୍, ଆଉ ଗୋଟେ କୁହାଗଲା the pen of Ram, the pen of Ram, ତାହେଲେ ଆମେ ଏଠି ଅଫ୍ର ବି ବ୍ୟବହାର କରିପାରିବା ଆଉ ଆପୋଷ୍ଟ୍ରଫିର ବି ବ୍ୟବହାର କରିପାରିବା। କ୍ଲିୟର? ଏଇଟା ଆପଣମାନେ ମନେ ରଖନ୍ତୁ। କ୍ଲିୟର? କିନ୍ତୁ ନନ୍ ଲିଭିଂ ଥିଙ୍ଗ ସହିତ ଆପଣମାନେ ଆପୋଷ୍ଟ୍ରଫିର ବ୍ୟବହାର କରିପାରିବେ ନାହିଁ। Okay, next question, the dash of wolves attacked the bull. ଦେଖନ୍ତୁ, ଇଏ ରହିଲା, ଆପଣମାନେ ଚିତ୍ର ସାହାଯ୍ୟରେ ଦେଖିପାରିବେ, ଇଏ ହେଉଛନ୍ତି ୱଲ୍ଫସ୍। ଓକେ, ଆଉ ଇଏ ୱଲ୍ଫସ୍ ମାନଙ୍କର ଗ୍ରୁପକୁ କ'ଣ କୁହାଯାଏ? ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି। ତାହେଲେ କଲେକ୍ଟିଭ୍ ନାଉନ୍ କୁହନ୍ତୁ, ୱଲ୍ଫସ୍ ପାଇଁ କ'ଣ ହେବ? ପ୍ୟାକ୍, ହର୍ଡ଼, କ୍ରାଉଡ୍ ନା ସୋଲ୍? ତାହେଲେ ପ୍ୟାକ୍ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଯେଉଁ ୱଲ୍ଫସ୍ ମାନଙ୍କର କ'ଣ ରହେ, ଗ୍ରୁପ୍ ରହେ, ତାକୁ କଲେକ୍ଟିଭ୍ ନାଉନ୍ରେ ପ୍ୟାକ୍ ବୋଲି କୁହାଯାଏ। Okay, pack of wolves, pack. ଆଉ ହର୍ଡ଼ ଆପଣଙ୍କର ଏଲିଫ୍ୟାଣ୍ଟ ହର୍ଡ଼ ହୁଏ, ଯେଉଁଟା ଆପଣ ପଶୁମାନଙ୍କ କ୍ଷେତ୍ରରେ ଦେଖୁଥିବେ, ଆଉ ସୋଲ୍ ଫିସ୍ର ହୁଏ। Okay, fish. ପରବର୍ତ୍ତୀ କ୍ୱେଶ୍ଚନ୍, ପେସେନ୍ସ ରଖନ୍ତୁ, ଆମେ 70 କ୍ୱେଶ୍ଚନ୍ ସାରିବା। ଓକେ, ପ୍ଲେଲିଷ୍ଟରେ ଆଡ଼୍ କରିଦିଆଯିବ। ଆପଣମାନେ RI, ARI, ଅମିନ, ସଂକଳ୍ପୀ ବ୍ୟାଚ୍ର ପ୍ଲେଲିଷ୍ଟ ଯାଇକି ଦେଖିଲେ ଆପଣଙ୍କୁ ସବୁଯାକ କ୍ଲାସ୍ର ପ୍ଲେଲିଷ୍ଟ ମିଳିଯିବ। Clear? The dash of both circles are equal. ଦେଖନ୍ତୁ, ରେଡ଼ିଆଇ, ରେଡ଼ିୟସ୍, ରେଡ଼ିଓସିସ୍ ନା ରେଡ଼ିଓସିସ୍, କ'ଣ ହେବ ଆନ୍ସର୍? ଦେଖନ୍ତୁ, ବୋଥ୍ ସର୍କଲ୍ ଅଛି ମାନେ ଦୁଇଟା ସର୍କଲ୍ର ରେଡ଼ିଆଇ, ଅର୍ଥାତ୍ କ'ଣ? ଇଏ ଗୋଟେ ରେଡ଼ିୟସ୍ ଆଉ ଇଏ ଗୋଟେ ରେଡ଼ିୟସ୍, ଟୁଗେଦରଲି ଆମେ ତାକୁ ରେଡ଼ିଆଇ କହିବା। Okay, radii. Plural form of radius is called radii. ରେଡ଼ିୟସ୍ର plural ଫର୍ମକୁ ରେଡ଼ିଆଇ କୁହାଯାଏ। ସୋ ଅପସନ୍ ଏ ହେଇଯିବ ଏଠି ସଠିକ୍ ଆନ୍ସର୍। ଦେଖନ୍ତୁ, ଇଏ ସବୁ ହେଉଛି ଗ୍ରୀକ୍ ୱାର୍ଡ଼। ରେଡ଼ିୟସ୍ ହେଉଛି ଗୋଟେ ଗ୍ରୀକ୍ ୱାର୍ଡ଼, ଏଇଟା ହେଉଛି ରେଡ଼ିଆଇ ହେଇଥାଏ। ଓକେ, ଦେଖନ୍ତୁ, ବହୁତ ସାରା ୱାର୍ଡ଼ ଅଛି, ଯେମିତି ଆପଣମାନେ ଦେଖୁଥିବେ ଡାଟା। ଡାଟା ଯେଉଁ ଆପଣ କହୁଛନ୍ତି ସେଇଟା ଆକ୍ଚୁଆଲି ପ୍ଲୁରାଲ୍। ଓକେ, ୟାର ସିଙ୍ଗୁଲାର ହେଉଛି ଡାଟମ୍। ଓକେ, ଡାଟମ୍ ହେଉଛି ସିଙ୍ଗୁଲାର, ଡାଟା ହେଉଛି ପ୍ଲୁରାଲ୍। ସେହିପରି ଭାବରେ ଆପଣମାନେ ବ୍ୟାକ୍ଟେରିଆ କହୁଛନ୍ତି, ବ୍ୟାକ୍ଟେରିଆ ଅଲରେଡ଼ି ହେଉଛି ଗୋଟେ ପ୍ଲୁରାଲ୍ ଫର୍ମ, କାହିଁକିନା ୟାର ସିଙ୍ଗୁଲାର ହେଉଛି ବ୍ୟାକ୍ଟେରିୟମ୍। ଓକେ, ବ୍ୟାକ୍ଟେରିୟମ୍, ଇଏ ସବୁ ଗ୍ରୀକ୍ ୱାର୍ଡ଼ ହେଉଛି ଆପଣଙ୍କର। ଠିକ୍ ହେଲା? ରେଡ଼ିୟସ୍ ହେଉଛି ସିଙ୍ଗୁଲାର, ୟାର ପ୍ଲୁରାଲ୍ ହେବ ରେଡାଇ। ଠିକ୍ ହେଲା? ଏହିପରି ଭାବରେ ଆପଣଙ୍କର ୟୁଜ୍ କରାଯାଏ। ସୋ ଆପଣଙ୍କ ଅପସନ୍ ଏ is correct. ପରବର୍ତ୍ତୀ question, the dash which you gave me are wrong. ଦେଖନ୍ତୁ, ଆର୍ ରଙ୍ଗ ଦେଇଛି ମାନେ ଯାହା ବି ଆମେ ଏଠି ୟୁଜ୍ କରିବା ମଷ୍ଟ ବି ପ୍ଲୁରାଲ୍ ହେଇଥିବ ନା ନାଇଁ? ଦେଖନ୍ତୁ, ଡାଟା ପ୍ଲୁରାଲ୍ ଅଛି, ଦେଖିବା ଡାଟମ୍ ସିଙ୍ଗୁଲାର। ଇଏ ଡାଟାସ୍ କିଛି ନଥାଏ, ଡାଟାସ୍ ବି ନଥାଏ, କାହିଁକି ନା ଡାଟା ହିଁ ପ୍ଲୁରାଲ୍ ଅଛି। ଓକେ, ସୋ ଆପଣଙ୍କର ଅପସନ୍ ଏ ହେଇଯିବ ଏଠି ସଠିକ୍ ଆନ୍ସର୍। ଦେଖନ୍ତୁ, ଯେଉଁଠି ବି ଆପଣଙ୍କର ଗ୍ରୀକ୍ ୱାର୍ଡ଼ର, ଦେଖନ୍ତୁ, ମନେକର ଡାଟମ୍ ଅଛି, ତାହେଲେ ୟାର ପ୍ଲୁରାଲ୍ ହେବ ଡାଟା। ଓକେ, ବ୍ୟାକ୍ଟେରିୟମ୍ ହେବ ବ୍ୟାକ୍ଟେରିଆ। ଟିକେ ଧ୍ୟାନ ଦେଇ ଦେଖନ୍ତୁ, ଏଠି ଯେଉଁ UM ୱାର୍ଡ଼ଟା ଅଛି ସେଇଟା କଟିକି ଏ ହେଇଯାଉଛି। ଓକେ, ଗ୍ରୀକ୍ ୱାର୍ଡ଼ରେ ଯେଉଁଠି ବି ସିଙ୍ଗୁଲାରରେ UM ଥାଏ ସେଠି ପ୍ଲୁରାଲରେ କ'ଣ ହେଇଯାଏ? ଏ ହେଇଯାଏ।
ଓକେ, ଏଠି ବି ଆପଣ UM ଦେଖୁଛନ୍ତି, ଏଇଟା କ'ଣ ହେଇଯାଇଛି? ଏ ହେଇଯାଇଛି। ସେହିପରି କିଛି ଆପଣଙ୍କର ରୁଲ୍ ଅଛି। ଦେଖନ୍ତୁ, ରେଡ଼ିୟସ୍ ଆପଣ ଦେଖିଲେ, ରେଡ଼ିୟସ୍ ସେଇଟା ଚେଞ୍ଜ ହେଇକି କ'ଣ ହେଇଗଲା? ରେଡାଇ, ରେଡାଇ। ଦେଖନ୍ତୁ, ଏଠି ଅଲରେଡ଼ି ରାଡି, ଆପଣ ରାଡି ପର୍ଯ୍ୟନ୍ତ ଦେଖନ୍ତୁ ବିଲକୁଲ ସେମ୍ ଅଛି। ଅସ୍ ଜାଗାରେ ଅସ୍ଟା କଟିକି ଆଉ ଗୋଟେ I ଆଇଛି। କ୍ଲିଅର୍? ତାହେଲେ ସବୁବେଳେ କ'ଣ ହୁଏ ନା, ଯେତେବେଳେ ଗ୍ରୀକ୍ ଶବ୍ଦରେ କୌଣସି ସିଙ୍ଗୁଲାର ପାଖରେ US ଲାଗିଥାଏ, ତାହେଲେ ପ୍ଲୁରାଲ୍ ପାଖରେ ଆଇ ଲାଗିବ। ଏଇଟା ଆପଣ ମନେ ରଖିଥାନ୍ତୁ। ସେହିପରି ଆଉ ଗୋଟେ ୱାର୍ଡ଼ ଅଛି ଆକ୍ସିସ୍। ଓକେ, ଆକ୍ସିସ୍, ତାକୁ ପ୍ଲୁରାଲ୍ କଲେ ସେ ହେଇଯିବ ଆକ୍ସେସ୍। ଗ୍ରୀକ୍ ୱାର୍ଡ଼ରେ ଯଦି IS ଥିବ, ପ୍ଲୁରାଲ୍ ବେଳେ ସେଟା ESରେ କନଭର୍ଟ ହେଇଯାଏ। ଆକ୍ସିସ୍, ଆକ୍ସେସ୍। ଆଉ ଗୋଟେ ୱାର୍ଡ଼ ଅଛି ଫେନୋମେନନ୍। ଫେନୋମେନନ୍, ଫେନୋମେନନ୍, ସେଇଟା ଚେଞ୍ଜ ହେଇକି ହେଇଯାଏ ଫେନୋମେନା। ଓକେ, ଫେନୋମେନା। କ'ଣ ହେଇଛି ଦେଖନ୍ତୁ, ଫେନୋମେନ୍ ପର୍ଯ୍ୟନ୍ତ ଠିକ୍ ଅଛି। ଏଇଟା ଅନ୍ ଯେଉଁ ଅଛି, ସେଇଟା କ'ଣ ହେଇଯାଏ? ଏ ହେଇଯାଏ। ଅନ୍ଟା କଟିକି ଏ ହେଇଯାଏ। କିଛି ରୁଲ୍ ଆପଣ ଜାଣିଥାନ୍ତୁ, ଇଜିଲି ଆପଣମାନେ ସିଙ୍ଗୁଲାରରୁ ପ୍ଲୁରାଲ୍ କରିଦେବେ ଗ୍ରୀକ୍ ୱାର୍ଡ଼ର। ନର୍ମାଲି ଆମେ ଯେଉଁ ଇଂଲିଶ ୱାର୍ଡ଼ ୟୁଜ୍ କରୁଛେ, ସେଇଟା ତ ଇଜିଲି ଆପଣ ଜାଣିପାରିବେ ସିଙ୍ଗୁଲାର ପ୍ଲୁରାଲ୍, କିନ୍ତୁ କିଛି ୱାର୍ଡ଼ ଅଛି ଯେଉଁଟା ଟ୍ରିକ୍ ଅଛି, ସେଇଟା ଆପଣମାନେ ମନେ ରଖିଦିଅନ୍ତୁ। Next, some dash have gone from here. Child, child, some ଅଛି ମାନେ ଆପଣମାନେ ଏଠି ପ୍ଲୁରାଲ୍ ୟୁଜ୍ କରିବେ। ତାହେଲେ ଚାଇଲ୍ଡର ପ୍ଲୁରାଲ୍ କ'ଣ ହେବ? ଚାଇଲ୍ଡ ୟୁଜ୍ ହେବନି, କାରଣ ଚାଇଲ୍ଡ ହେଉଛି ସିଙ୍ଗୁଲାର। ଚାଇଲ୍ଡସ୍ ମଧ୍ୟ ନୁହେଁ। ଚାଇଲ୍ଡର ପ୍ଲୁରାଲ୍ ହେଉଛି ଚିଲଡ୍ରେନ୍। ଓକେ, ଚିଲଡ୍ରେନ୍, ଚିଲଡ୍ରେନ୍ସ କରିବେନି, ଚିଲଡ୍ରେନ୍ସ କଦାପି କରିବେନି, ଭୁଲ ହେଇଯିବ, କାହିଁକିନା ଚାଇଲ୍ଡର ପ୍ଲୁରାଲ୍ ହେଉଛି ଚିଲଡ୍ରେନ୍। ଓକେ, ତାହେଲେ ଅପସନ୍ ସି is correct. ପରବର୍ତ୍ତୀ question, the police dash looking into the matter. The police, ଦେଖନ୍ତୁ, ପୋଲିସ ଏମିତି ପୋଲିସ ହେଉଛି ଗୋଟେ ୱାର୍ଡ଼ ଯେଉଁଟା ଅଲୱେଜ୍ କ'ଣ ହୁଏ? ପ୍ଲୁରାଲ୍ ହୁଏ। ଓକେ, ଅଲୱେଜ୍ ପ୍ଲୁରାଲ୍। ଓକେ, ତାହେଲେ କ'ଣ ନେବ? ପ୍ଲୁରାଲ୍ ଭର୍ବ ନେବ ନା? ଦେଖନ୍ତୁ, ହାଜ୍ ସିଙ୍ଗୁଲାର ଅଛି, ଇଏ ସବୁ ସିଙ୍ଗୁଲାର ଅଛି, ପ୍ଲୁରାଲ୍ କେବଳ ଅଛି ଆପଣଙ୍କର were. Okay, the police were looking into the matter. ଦେଖନ୍ତୁ, ଯେଉଁଠି ବି ଆପଣ ପିପଲ୍ ଦେଖିବେ କିମ୍ବା ପୋଲିସ ଦେଖିବେ, ପୋଲିସ ହଉ, ପିପଲ୍ ହଉ, ପବ୍ଲିକ୍ ହଉ, ଠିକ୍ ହେଲା, ପବ୍ଲିକ୍ ହଉ ବା ଆପଣ କ୍ୟାଟେଲ୍ ଦେଖୁଛନ୍ତି ସେଟା ହଉ, ପାଉଲ୍ଟ୍ରି ହଉ, ଆପଣଙ୍କ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରରେ କ୍ୱେଶ୍ଚନ୍ ଆସିଥିଲା ପାଉଲ୍ଟ୍ରିକୁ ନେଇକି, ପାଉଲ୍ଟ୍ରି ହଉ, ଠିକ୍ ହେଲା, ଚିଲଡ୍ରେନ୍, ଇଏ ସବୁ ସବୁବେଳେ କ'ଣ ହେଇଥାନ୍ତି? ପ୍ଲୁରାଲ୍ ହେଇଥାନ୍ତି। ସୋ ୟାଙ୍କ ସହିତ ସବୁବେଳେ କ'ଣ ହେବ? ପ୍ଲୁରାଲ୍ ଭର୍ବ ଲଗେଇବେ। Next question, mathematics dash very interesting. ଏଇଟା ଆପଣ ବହୁତ ପୂର୍ବରୁ ଜାଣିଛନ୍ତି, ସୋ is ହେଇଯିବ। ଏଇଟା ଗୋଟେ ସବଜେକ୍ଟର ନାଁ, so mathematics is very interesting. ନେକ୍ସଟକୁ ଯିବା, ଯେଉଁଠି ଆବଶ୍ୟକତା ହେବ ସେଇଠି ଏକ୍ସପ୍ଲେନ୍ କରିବା। Dash are very useful for our country. ଦେଖନ୍ତୁ, ଆନ୍ସର୍ ଦେବାକୁ ଟ୍ରାଏ କରନ୍ତୁ, କ'ଣ ହେବ ଏଠି? ସିପ୍ ନା ସିପ୍ସ ନା ମିନି ସିପ୍ସ ନା ନନ୍ ଅଫ୍ this? ତାହେଲେ ସେହିପରି ଗୋଟେ ୱାର୍ଡ଼ ଅଛି ନା ସିପ୍, ଡିଅର୍ ପରିକା। ମୁଁ କହିଥିଲି ଡିଅର୍ କଲାବେଳେ, ଡିଅର୍ ପରିକା ଗୋଟେ ୱାର୍ଡ଼ ଅଛି ସିପ୍। ସିଙ୍ଗୁଲାରରେ ସିପ୍, ପ୍ଲୁରାଲରେ ମଧ୍ୟ ସିପ୍। ଓକେ, ସିପ୍ସ ହୁଏନି। ସୋ ଅପସନ୍ ଏ ହେଇଯିବ ଏଠି ସଠିକ୍ answer. Okay, sheep. Next question ଦେଖନ୍ତୁ, I am watching the dash walls painting, wall paintings ନା ୱାଲ୍ସ ପେଣ୍ଟିଂସ୍ ନା painting of the wall. Try କରନ୍ତୁ ଆନ୍ସର୍ କରିବା ପାଇଁ କମେଣ୍ଟ ବକ୍ସରେ। ତାହେଲେ ଦେଖନ୍ତୁ, ୱାଲ୍ କ'ଣ ଗୋଟେ ସଜୀବ ବସ୍ତୁ କି ନା? ଏଇଟା ହେଉଛି ଗୋଟେ ନନ୍ ଲିଭିଂ ଥିଙ୍ଗ। କେବେ ହେଲେ ବି ୟା ପାଖରେ ଆପଣ ଆପୋଷ୍ଟ୍ରଫିର ବ୍ୟବହାର କରିପାରିବେ ନାହିଁ, ସବୁବେଳେ ଅଫ୍ ଲାଗିବ ୟା ଦେହରେ। Okay, painting of the wall, option D. Next, they are dash. They are doctors, simple. They ଅଛି ପ୍ଲୁରାଲ୍, ତେଣୁ ଡକ୍ଟର୍ସ ହେଇଗଲା। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ କ'ଣ ଦେଇଛି ଟିକେ ପଢ଼ିବା, ତାପରେ ଯିବା। Find out the type of noun which is underlined. Okay, ଇଏ ଅଲଗା ପ୍ରକାର କିଛି କ୍ୱେଶ୍ଚନ୍ ଅଛି, ଯେଉଁଟା ନାଉନ୍ର ଅଲ୍ ଟାଇପ୍ ଯାହା ବି ଆପଣଙ୍କର ଏକ୍ଜାମିନେସନ୍ରେ କ୍ୱେଶ୍ଚନ୍ ପଚାରିପାରିବ, ସବୁ ଯାକ ଇନକ୍ଲୁଡ଼ କରାଯାଇଛି। ଏଣ୍ଡ ପର୍ଯ୍ୟନ୍ତ ଯଦି ଆପଣ ସାରିଦେବେ, ଓଭିୟସଲି ଆପଣଙ୍କୁ ଯାହା ବି କ୍ୱେଶ୍ଚନ୍ ଆସିବ ସବୁ କରିପାରିବେ। କ୍ଲିୟର? ଦେଖନ୍ତୁ, ଯେଉଁଠି ଅଣ୍ଡରଲାଇନ୍ ହେଇଛି ସେ କେଉଁ ପ୍ରକାର ନାଉନ୍ ଆପଣଙ୍କୁ କହିବାର ଅଛି। Father, very simple. Father ହେଉଛି କ'ଣ? Common noun. Okay, father common noun. ବର୍ତ୍ତମାନ ଆମେ ଡିଟେଲରେ ଡିସ୍କସ୍ କରିବା ନାଉନ୍ କେତେ ପ୍ରକାର, କ'ଣ କ'ଣ, ତାପରେ ଆପଣମାନେ କେବଳ ଆନ୍ସର୍ ଦେବେ। କ୍ଲିୟର? ଦେଖନ୍ତୁ, ନାଉନ୍ ଆମର ପାଞ୍ଚ ଟାଇପ୍ର ଅଛି ନା ନାହିଁ? ଫାଇଭ୍ ଟାଇପ୍ସର। ସେଥିମଧ୍ୟରୁ ଗୋଟେ ହେଉଛି proper noun, second one is common noun, ଆଉ ଗୋଟେ ହେଲା ମଟେରିଆଲ ନାଉନ୍, ଆଉ ଗୋଟେ ହେଲା collective noun, then abstract noun. Clear? Abstract noun. ଦେଖନ୍ତୁ, ପ୍ରପର୍ ନାଉନ୍ ଆଉ କମନ୍ ନାଉନ୍ରେ ବେସିକ୍ ଡିଫରେନ୍ସ କ'ଣ? ପ୍ରପର୍ ନାଉନ୍ ଦେଖନ୍ତୁ, ନେମ୍ ଅଫ୍ ୱାନ୍, ୟାର ଡେଫିନେସନ୍ ହେଉଛି ନେମ୍ ଅଫ୍ ୱାନ୍। କମନ୍ ନାଉନ୍ର ଡେଫିନେସନ୍ ହେଉଛି ନେମ୍ ଅଫ୍ ଅଲ୍। ଦେଖନ୍ତୁ, ଯଦି କୁହାଗଲା ବୟ, ତାହେଲେ ବୟ ତ କାହାର ବି ନାଁ ହେଇପାରେ। ଯେତେ ସମାଜରେ ଯେତିକି ବି ବୟ ଅଛନ୍ତି ଦୁନିଆରେ, ସମସ୍ତେ ହେଉଛନ୍ତି ବୟ। ତେଣୁ ଏଇଟା ହେଇଗଲା name of all. Boy mean ଯେତିକି ବୟ ଅଛନ୍ତି ସମସ୍ତଙ୍କୁ ଆଟଲିଷ୍ଟ ଆମେ ବୟ କହିପାରିବା। କିନ୍ତୁ ଯଦି ଏଠି ଆମେ କହିବା ରୋହନ, ତାହେଲେ ସବୁ ବୟଙ୍କୁ ଆମେ ରୋହନ ଡାକିପାରିବା ନାହିଁ। Okay, Rohan is one name, okay? ତାହେଲେ ନେମ୍ ଅଫ୍ ୱାନ୍ ହେଲେ ସେଇଟା ହେଇଯିବ ଆପଣଙ୍କର କ'ଣ? Proper noun. ଆଉ ଯେତେବେଳେ ସେଇଟା କ'ଣ ହୁଏ, ସମସ୍ତଙ୍କର ହୁଏ, ସେତେବେଳେ ଆମେ କହିବା କ'ଣ? Common noun. ସେହିପରି ଯଦି ଆମେ ଏଠି ରାଧା କହିବା, ତାହେଲେ ସେଇଟା ହେଇଯିବ ନେମ୍ ଅଫ୍ ୱାନ୍। ଆମେ ଗୋଟିଏ ଝିଅକୁ ରାଧା କହିପାରିବା, ଦୁନିଆର ସମସ୍ତ ଝିଅଙ୍କୁ ରାଧା କହିପାରିବାନି, କିନ୍ତୁ ସମସ୍ତ ଝିଅଙ୍କୁ ଦୁନିଆର ଆମେ ଝିଅ କହିପାରିବା। ତେଣୁ ଏଠି ଗର୍ଲ ଆସିଯିବ ଆପଣଙ୍କର ନେମ୍ ଅଫ୍ ଅଲ୍ରେ, that mean କମନ୍ରେ। ସେହିପରି ଦେଖନ୍ତୁ, କିଛି ମୁଁ ୱାର୍ଡ଼ ଲେଖୁଛି, ଆପଣଙ୍କୁ ତାକୁ କମନ୍ ନାଉନ୍ ଆଉ ପ୍ରପର୍ ନାଉନ୍ରେ ଅଲଗା କରିବାର ଅଛି। ମିଷ୍ଟର ଗୁପ୍ତା, କୁହନ୍ତୁ କମେଣ୍ଟ ବକ୍ସରେ ଏଇଟା କମନ୍ ନାଉନ୍ ନା ପ୍ରପର୍ ନାଉନ୍? ଠିକ୍ ହେଲା। ସେହିପରି ଭାବରେ ଆପଣ କୁହନ୍ତୁ, ମ୍ୟାନ୍ କମନ୍ ନା ପ୍ରପର୍? ଟିଚର୍ କମନ୍ ନା ପ୍ରପର୍? ଟିଚର୍ କହିଲେ ଯେତେ ଟିଚର୍ ସମସ୍ତଙ୍କୁ ଆମେ ଟିଚର୍ କହିପାରିବା, କିନ୍ତୁ ସୋନାଲି ମ୍ୟାମ୍, ସୋନାଲି ମ୍ୟାମ୍କୁ କେବଳ ସୋନାଲି ମ୍ୟାମ୍ କହିବା, ସମସ୍ତ ମ୍ୟାମ୍କୁ ସୋନାଲି ମ୍ୟାମ୍ କହିବାନି। କ୍ଲିଅର୍? ଆପଣମାନେ ଜାଣିପାରିଥିବେ, I Hope. Next ଦେଖନ୍ତୁ, ଆପଣଙ୍କୁ କ୍ୱେଶ୍ଚନ୍ ଅଛି। ସେ ଦୁଇଟା ସରିଲା। ବର୍ତ୍ତମାନ ଆମେ ଦେଖିବା କଲେକ୍ଟିଭ୍ ନାଉନ୍। ଦେଖନ୍ତୁ, କଲେକ୍ଟିଭ୍ ନାଉନ୍ କ'ଣ? ଯେଉଁଟା ସମୂହ ବା ଗ୍ରୁପକୁ ବୁଝାଉଥିବ। ଫର୍ ଏକ୍ଜାମ୍ପଲ୍ ପ୍ୟାକ୍। ଏବେ ଆମେ ଡିସ୍କସ୍ କରିକି ଆଇଲେ, ପ୍ୟାକ୍ କହିଲେ କ'ଣ? ଯେଉଁ ଆପଣଙ୍କର ଓଲ୍ଫ ମାନଙ୍କର ଗ୍ରୁପକୁ କୁହାଯାଏ। ସେହିପରି ଫ୍ୟାମିଲି ଯଦି କହିବା, ସଦସ୍ୟମାନେ ମିଳିତ ହେଲେ ଫ୍ୟାମିଲି ହୁଏ। ସେହିପରି ଆର୍ମି, ସେନାମାନେ, ମାନେ ଯେଉଁ ସିପାହୀ ଯେଉଁ ଅଛନ୍ତି, ସେମାନେ ଯେତେବେଳେ ଏକଜୁଟ ହୁଅନ୍ତି ତାକୁ ଆମେ ଆର୍ମି କହିବା। ଗ୍ୟାଲାକ୍ସି, ଗ୍ୟାଲାକ୍ସି ଜାଣିପାରୁଛନ୍ତି, ଯେତେବେଳେ ଷ୍ଟାର୍ ମାନେ ତାଙ୍କ ଗ୍ରୁପକୁ ଆମେ ଗ୍ୟାଲାକ୍ସି କହିବା। ଓକେ, ପ୍ରାଇଡ୍, ଲାୟନ୍ ମାନଙ୍କ ଗ୍ରୁପକୁ ପ୍ରାଇଡ୍ କୁହାଯାଏ, ଏଇଟା ମଧ୍ୟ କଲେକ୍ଟିଭ୍ ନାଉନ୍। ସୋଲ୍, ସୋଲ୍ କହିଲେ ଆପଣଙ୍କର ଫିସ୍ ମାନଙ୍କର କଲେକ୍ସନକୁ କୁହାଯାଏ। ଓକେ, ଜାଣିପାରୁଛନ୍ତି କଲେକ୍ଟିଭ୍ ନାଉନ୍। ତାପରେ ଆପଣଙ୍କର ମଟେରିଆଲ ନାଉନ୍ ଆସିଲା। ମଟେରିଆଲ ନାଉନ୍ କହିଲେ ଯାହା ବି ଆପଣ ବସ୍ତୁ ଦେଖୁଛନ୍ତି, ସେ ମେଟାଲ ହଉ, ନନ୍ ମେଟାଲ ହଉ, ଟିକେ ଫାଷ୍ଟ କରିବା, ବହୁତ ଲମ୍ବା ହେଇଯାଉଛି ଭିଡ଼ିଓ। ତା ସହିତ ଆପଣଙ୍କର କୌଣସି ଲିକ୍ୱିଡ଼ ହଉ, ଓକେ, ଲିକ୍ୱିଡ଼ ହଉ କିମ୍ବା ଗ୍ୟାସ୍ ହଉ କିମ୍ବା ଯେକୌଣସି କ୍ୱାଣ୍ଟିଟେଟିଭ୍ ଜିନିଷ ହଉ, ଯାହା ଆପଣ କିଣିକି ଆଣୁଛନ୍ତି ମାର୍କେଟରୁ, ସେ ସବୁଯାକ ହେଇଯିବ ଆପଣଙ୍କର ମଟେରିଆଲ ନାଉନ୍। କ୍ଲିଅର୍? ଆଉ ଗୋଟେ ଜିନିଷ ରହିଲା ଆପଣଙ୍କର ଆବଷ୍ଟ୍ରାକ୍ଟ ନାଉନ୍। ଆବଷ୍ଟ୍ରାକ୍ଟ ନାଉନ୍ ଗୋଟିଏ ଭିଡ଼ିଓରେ ସବୁଯାକ ସରିବ, ତେଣୁ ଟିକେ ଲମ୍ବା ହେଉଛି, ବିଲକୁଲ ପେସେନ୍ସ ସହିତ ଦେଖନ୍ତୁ। ଦେଖନ୍ତୁ, ଯାହାର ଲାଷ୍ଟରେ ନେସ୍ ହେଇଥିବ, ନେସ୍, ସ୍ମାର୍ଟନେସ୍, ହ୍ୟାପିନେସ୍, ତାପରେ ସ୍ୟାଡ଼ନେସ୍, ଇଏ ସବୁ ଆପଣଙ୍କର ଆବଷ୍ଟ୍ରାକ୍ଟ ନାଉନ୍। କାହିଁକି ନା ଇଏ ସବୁ ହେଉଛି ଗୋଟେ ଗୋଟେ ଫିଲିଂ, ଓକେ, ଗୋଟେ ଗୋଟେ ଭାବନା। ଯାହାର ଲାଷ୍ଟରେ ଟ୍ୟୁଡ୍ ଥିବ ସେଇଟା ମଧ୍ୟ ହେବ abstract noun. Attitude, magnitude, altitude, ଏସବୁ ୱାର୍ଡ଼ ହେଉଛି କ'ଣ? Abstract noun. ଯାହାର ଶେଷରେ ଆପଣ TION ସନ୍ ଦେଖୁଥିବେ, ସେସବୁ ମଧ୍ୟ ହେବ ଆବଷ୍ଟ୍ରାକ୍ଟ ନାଉନ୍, ଯେମିତି attraction, correction, corruption. Okay, corruption word ଆପଣମାନେ ବହୁତ ଶୁଣୁଥିବେ, ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ବହୁତ ସାରା କରପ୍ସନ୍ ମଧ୍ୟ ଚାଲିଛି, ନ୍ୟୁଜ୍ରେ ଶୁଣାଯାଉଛି। ତାହେଲେ କରପ୍ସନ୍, ଓକେ, ତାହେଲେ ଏଠି ମଧ୍ୟ ଏଇଟା ହେଉଛି ଗୋଟେ ଆବଷ୍ଟ୍ରାକ୍ଟ ନାଉନ୍। କ୍ଲିୟର? ସେହିପରି ଭାବରେ ଯେଉଁଠି ଏଣ୍ଡରେ ହୁଡ୍ ଥିବ, ଓକେ, ହୁଡ୍ ଥିବ, ତାହେଲେ brotherhood, childhood, manhood, boyhood, godhood, ଏସବୁ ହୁଡ୍ ୱାର୍ଡ଼ ଥିଲେ ବି ଏଇଟା କ'ଣ ହୁଏ? ଆବଷ୍ଟ୍ରାକ୍ଟ ନାଉନ୍ ହୁଏ। SION, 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 okay, transmission, okay, hypertension, intermission, ଏଠି ମଧ୍ୟ ଆପଣ ଏସବୁ ୱାର୍ଡ଼କୁ ଆବଷ୍ଟ୍ରାକ୍ଟ ନାଉନ୍ ବୋଲି କହିପାରିବେ। ଆଉ କେତେ କେସ୍ରେ ଆପଣମାନେ ଦେଖିଥିବେ ISM, ism, mechanism, ଏଇଟା ଗୋଟେ କ'ଣ? Abstract noun. Egoism, feminism, magnetism, ଏସବୁ ହେଉଛି ଆପଣଙ୍କର ଆବଷ୍ଟ୍ରାକ୍ଟ ନାଉନ୍। I Hope ଆପଣଙ୍କର ପାଞ୍ଚ ପ୍ରକାର ନାଉନ୍ ବିଲକୁଲ କ୍ଲିୟର ହେଇଥିବ। ଏବେ ଧଡ଼ାଧଡ଼ ଯେତିକି କ୍ୱେଶ୍ଚନ୍ ଅଛି ସବୁଯାକ କେବଳ କମେଣ୍ଟ ବକ୍ସରେ ଆନ୍ସର୍ ଦେଇ ଚାଲନ୍ତୁ। ଫାଦର କ'ଣ ହେଇଯିବ? Common noun. Next question, Ganga, the Ganga ହେବ, କାହିଁକି ନା ଏଇଟା ନଦୀର ନାଁ। The Ganga is a holy river. ଦେଖନ୍ତୁ, ଏଠି ଅଣ୍ଡରଲାଇନ୍ ୱାର୍ଡ଼ ଗଙ୍ଗା ଅଛି, ଆଉ ଗୋଟେ ଅଛି ରିଭର। ତାହେଲେ ଗଙ୍ଗା କ'ଣ ହେବ? ଗଙ୍ଗା, ସବୁ ନଦୀକୁ ଆମେ ଗଙ୍ଗା କହିପାରିବା? ନୋ। ତାହେଲେ ଏଇଟା ହେଇଯିବ ପ୍ରପର୍ ନାଉନ୍। ଓକେ, ତାପରେ ରିଭର, ସବୁ ରିଭରକୁ ଆମେ ରିଭର କହିପାରିବା, ତାହେଲେ ନେମ୍ ଅଫ୍ ଅଲ୍ ହେଲା ଏଇଟା, ତାହେଲେ ଏଇଟା ହେଲା କମନ୍ ନାଉନ୍। ଓକେ, ତାହେଲେ ପ୍ରପର୍ କମନ୍ ଏଇଟା ଖୋଜନ୍ତୁ, କେଉଁଠି ପ୍ରପର୍ ଆଉ କମନ୍ ଅଛି। ପ୍ରପର୍ କମନ୍, ଓକେ, ଏଇଟା ହେଇଗଲା proper and common. Option C is correct. Next question, I feel pain in my head. ଦେଖନ୍ତୁ, ପେନ୍ ଆଉ ଗୋଟେ ହେଡ଼୍, ତାହେଲେ ହେଡ଼୍ ହେଲା ପେନ୍। ଦେଖନ୍ତୁ, ପେନ୍ ହେଲା କ'ଣ? ଯନ୍ତ୍ରଣା, ଏଇଟା ଗୋଟେ feeling, so abstract noun, abstract noun. ଆଉ ହେଡ଼୍ ହେଉଛି କମନ୍ ନାଉନ୍।
ତ ଆପଣ ଏବଷ୍ଟ୍ରାକ୍ଟ ଆଉ କମନ୍ ଦେଖନ୍ତୁ। Abstract, common, okay, option A is correct. ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଦେଖିବା। Radha has much water. Radha, water. ତାହେଲେ ଦୁନିଆର ସବୁ ଝିଅଙ୍କୁ ରାଧା କହିପାରିବା କି? ନୋ। ରାଧା ହେବ proper noun, name of one ନା ନାଇଁ? ଆଉ ୱାଟର ହେଉଛି କ'ଣ? ମଟେରିଆଲ ନାଉନ୍, ଲିକ୍ୱିଡ଼ ନା ଏଇଟା? ତାହେଲେ ଏଇଟା ହେବ ମଟେରିଆଲ ନାଉନ୍। ଦେଖନ୍ତୁ କେଉଁଠି ଅଛି ପ୍ରପର ମଟେରିଆଲ ଯୋଡ଼ି ଖୋଜନ୍ତୁ। ପ୍ରପର ମଟେରିଆଲ ଅପସନ୍ ବି। ସେହିପରି ଫାଷ୍ଟ କରିବା। He wants to join Indian Army. Army ଅଛି ନା? ତାହେଲେ ସୈନ୍ୟ ମାନଙ୍କର କ'ଣ ଗ୍ରୁପକୁ କୁହାଯାଏ। So collective noun, collective noun, army. Next, the class is studying now. Class, ତାହେଲେ କ୍ଲାସ୍ କ'ଣ ହୁଏ? ଷ୍ଟୁଡେଣ୍ଟସ୍ ମାନଙ୍କୁ ନେଇକି ହେଇଥାଏ। କ୍ଲିୟର? ସୋ ଏଇଟା ହେବ collective noun, collective noun, option D is correct. Next, Taj Mahal is a sign of love. Okay, Taj Mahal, actually Taj Mahal ଉପରେ ଏଥିରେ ଅଣ୍ଡରଲାଇନ୍ ହେବା ଦରକାର। ଦେଖିଦିଅନ୍ତୁ, ମନେ କରନ୍ତୁ ଏଠି ଅଣ୍ଡରଲାଇନ୍ ଗୋଟେ ଅଛି। Okay, Taj Mahal is a sign of love. ତାହେଲେ ତାଜମହଲ କ'ଣ ହେଇଯିବ? ଗୋଟେ ପ୍ରପର। ଓକେ, ଏଇଟା ହେଇଗଲା ପ୍ରପର ନାଉନ୍। ଓକେ, ଯେତେ ମନ୍ୟୁମେଣ୍ଟ ଅଛନ୍ତି ସମସ୍ତେ କ'ଣ ତାଜମହଲ କି? ନୋ। ତାହେଲେ ଏଇଟା ହେଇଗଲା ପ୍ରପର। ଆଉ ଲଭ୍ ହେଉଛି ଫିଲିଂ ନା? So abstract noun. Proper, abstract କେଉଁଠି ଅଛି ଦେଖନ୍ତୁ, ଅପସନ୍ ଏରେ। Next question, Shruti bought a piece of soap. Shruti ହେଉଛି ଗୋଟେ ପର୍ସନର ନାଁ, ସୋ ପ୍ରପର ନାଉନ୍। ଆଉ ସୋପ୍ ହେଉଛି କ'ଣ? Material, proper material, option B. Next, Delhi is the capital of India. Delhi, ସବୁଯାକ ସହର ଦିଲ୍ଲୀ କି? ନୋ, ଏଇଟା ହେବ proper. Capital, capital is capital. ସମସ୍ତଙ୍କର କ୍ୟାପିଟାଲକୁ ଆମେ କ୍ୟାପିଟାଲ କହିପାରିବା। ସୋ ଏଇଟା ହେବ କମନ୍ ନାଉନ୍। ତାପରେ ଇଣ୍ଡିଆ, ସବୁ ଦେଶକୁ ଇଣ୍ଡିଆ କହିବା? ନୋ, ଏଇଟା ହେବ proper noun. Proper, common, proper. ଦେଖନ୍ତୁ, ପ୍ରପର, କମନ୍, ପ୍ରପର କେଉଁଠି ଅଛି? ପ୍ରପର, କମନ୍, ପ୍ରପର, ଅପସନ୍ ବିରେ। Next question, this gold is genuine. Gold ଅଛି, ଗୋଲ୍ଡ କ'ଣ ହେବ? ମଟେରିଆଲ ନାଉନ୍। ଓକେ, ଏବେ ଅଲଗା ଟାଇପ୍ର କିଛି କରିବା। ଦେଖନ୍ତୁ, choose the correct option out of four alternatives. Plural of boy. ଆପଣ ଭାବୁଥିବେ ବିଲକୁଲ ସିମ୍ପଲ୍ କ୍ୱେଶ୍ଚିନ୍, ଏତେ ଇଜି ଆପଣ କାହିଁ ଦେଇଛନ୍ତି? ଟିକେ ରୁଲ୍ ଡିସ୍କସ୍ କରିବା ପାଇଁ। ଦେଖନ୍ତୁ, ବୟର ପ୍ଲୁରାଲ୍ ବଏଜ୍ ହେବ, ଆପଣମାନେ ସମସ୍ତେ ଜାଣିଛନ୍ତି। କିନ୍ତୁ କାହିଁକି ହେବ ଏଇଟା ଟିକେ କ୍ଲିୟର କରନ୍ତୁ। ଦେଖନ୍ତୁ, ଏଠି ଆପଣ ଦେଖୁଛନ୍ତି ୱାର୍ଡ଼ ବୟ। ଓକେ, ୱାଇର ପୂର୍ବରୁ ଆପଣଙ୍କ ପାଖରେ କ'ଣ ଅଛି? ଓ ଅଛି। ଠିକ୍ ହେଲା। ଯେତେବେଳେ ୱାଇର ପୂର୍ବରୁ କୌଣସି ଭୱେଲ୍ ଥାଏ, ଓକେ, ସେ ସମୟରେ ଆପଣ ତାକୁ କ'ଣ କରିବେ? ୱାଇ ସହିତ କେବଳ ଏସ୍ ଯୋଡ଼ିଦେବେ ପ୍ଲୁରାଲରେ। କ୍ଲିୟର? ଦେଖିଦିଅନ୍ତୁ ଟିକେ, ଯେତେବେଳେ ୱାଇର ପୂର୍ବରୁ, ଜଷ୍ଟ ପୂର୍ବରୁ କ'ଣ ଥିବ? ଗୋଟେ ଭୱେଲ୍ ଲେଟର୍ ଥିବ, ତେବେ କ'ଣ କରିବେ ଆପଣ? ୱାଇ ସହିତ ଏସ୍ ଯୋଡ଼ିକି ପ୍ଲୁରାଲ୍ କରିବେ। ବୟରୁ କ'ଣ ହେଇଗଲା? ବଏଜ୍। ସେହିପରି ଗୋଟେ ଆପଣ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, କି। କିରୁ କ'ଣ ହେଇଯିବ? କିଜ୍। କିଜ୍। ଦେଖନ୍ତୁ, ୱାଇ ପୂର୍ବରୁ ଗୋଟେ ଭୱେଲ୍ ଅଛି ନା ନାହିଁ? ଇ। ତେଣୁ ୱାଇ ଏସ୍ ଲାଗିଗଲା, କିଜ୍। ଏଥିପାଇଁ ଏ କ୍ୱେଶ୍ଚନ୍ ନେବାର ଅର୍ଥ ହେଉଛି ସେଇଆ, ଟିକେ ଜାଣିଦିଅନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ହେଲା ପ୍ଲୁରାଲ୍ ଅଫ୍ କଣ୍ଟ୍ରି। କଣ୍ଟ୍ରିର ପ୍ଲୁରାଲ୍ କ'ଣ? ତାହେଲେ କଣ୍ଟ୍ରିର ପ୍ଲୁରାଲ୍ ଭେରି ସିମ୍ପଲ୍, କଣ୍ଟ୍ରିଜ୍ ହେବ ନା? କାହିଁକି ହେଲା ସେଇଟା ଡିସ୍କସ୍ କରିବା ପାଇଁ କ୍ୱେଶ୍ଚିନ୍ ନିଆଯାଇଛି। ଦେଖନ୍ତୁ, କଣ୍ଟ୍ରି ସ୍ପେଲିଂ ଦେଖନ୍ତୁ, COUNTRY। ଏଠି ୱାଇ ପୂର୍ବରୁ ଭୱେଲ୍ ଅଛି ନା କନସୋନାଣ୍ଟ ଅଛି? ଦେଖନ୍ତୁ, ଆର୍ ହେଉଛି କନସୋନାଣ୍ଟ। ଯେବେ ବି କନସୋନାଣ୍ଟର ପରେ ଆପଣ ୱାଇ ଦେଖୁଛନ୍ତି, ପ୍ଲୁରାଲରେ ସବୁବେଳେ କ'ଣ କରିବେ ନା IES ଲଗେଇବେ। ଓକେ, IES। କଣ୍ଟ୍ରିରୁ ହେଇଗଲା କଣ୍ଟ୍ରିଜ୍। ଓକେ, ଯେବେ ବି ଆପଣ ୱାଇ ପୂର୍ବରୁ କନସୋନାଣ୍ଟ ଦେଖିବେ, IES ଲଗେଇବେ, ଆଉ ପ୍ଲୁରାଲ୍ ଦେଖିଲେ ୱାଇ ସହିତ ଏସ୍ ଲଗେଇବେ। ସରିଲା। ଆଉ ଗୋଟେ ରୁଲ୍ ଡିସ୍କସ୍ କରିବା। ପ୍ରତି କ୍ୱେଶ୍ଚନ୍ରେ ଆମେ ଗୋଟେ ଗୋଟେ ରୁଲ୍ ସାରି ସାରିକା ଯିବା। ଓକେ, ସୋ ଟିକେ ପେସେନ୍ସ ରଖିବେ। ଥିଫ୍, ଥିଫ୍ର ପ୍ଲୁରାଲ୍ କ'ଣ ହେବ? ଥିଫ୍ସ। ଭେରି ସିମ୍ପଲ୍, ସବୁ ଇଜି, କିନ୍ତୁ ଆମେ ଜାଣିବା କାହିଁକି ଇଜି। ଦେଖନ୍ତୁ, ଥିଫ୍ ଅଛି, ଯାହାର ବି ଏଣ୍ଡରେ ଏଫ୍ ଥିବ କିମ୍ବା ଇ ଏଫ୍ ଥିବ କିମ୍ବା ଆପଣଙ୍କର ଏଫ୍ ଇ ଥିବ। ଓକେ, ଏଫ୍ ଥାଉ କିମ୍ବା ଏଫ୍ ଇ ଥାଉ, ସବୁବେଳେ ସେଇଟା ଚେଞ୍ଜ ହେଇଯିବ VESକୁ, VESକୁ। କ୍ଲିୟର? ତାହେଲେ ଥିଫ୍ରୁ ହେଇଗଲା ଥିଫ୍ସ। କିନ୍ତୁ ସବୁବେଳେ ନୁହେଁ, ସବୁବେଳେ ହୁଏ, କିନ୍ତୁ କିଛିଟା ୱାର୍ଡ଼ ଅଛନ୍ତି ତାଙ୍କୁ ଛାଡ଼ିକି। ସେ କିଛିଟା ୱାର୍ଡ଼ ଏବେ ଆମେ ଡିସ୍କସ୍ କରିବା। ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ପ୍ରୁଫ୍ ଲେଖା ହେଇଛି ଗୋଟେ ୱାର୍ଡ଼ ପ୍ରୁଫ୍, ପ୍ରୁଫ୍, ପ୍ରୁଫ୍ ହେଉଛି ଗୋଟେ ୱାର୍ଡ଼, ଏଇଟା ହେଉଛି ଗୋଟେ ନାଉନ୍ ନା ନାହିଁ? ପ୍ରୁଫ୍ ଗୋଟେ ନାଉନ୍। ଯଦି ପ୍ରୁଭ୍ ଥିବ, ପ୍ରୁଭ୍ ହେଉଛି ଗୋଟେ ଭର୍ବ, ଏଇଟା ଗୋଟେ ଭର୍ବ, କିନ୍ତୁ ପ୍ରୁଫ୍ ହେଉଛି ଗୋଟେ ନାଉନ୍। କ୍ଲିୟର? ଦେଖନ୍ତୁ, ଯଦି ଆପଣ ଦେଖୁଛନ୍ତି ପ୍ରୁଫ୍ ଲେଖା ହେଇଛି, ତାହେଲେ ୟାକୁ ଆପଣ ପ୍ଲୁରାଲ୍ ଯେତେବେଳେ କରିବେ, ୟାକୁ ଆପଣ ପ୍ରୁଫ୍ସ କରିବେନି, ଭୁଲ ହେଇଯିବ। ଓକେ, ଏଇଟା କ'ଣ ହେବ? ପ୍ରୁଫ୍ସ ହିଁ ହେବ, ପ୍ରୁଫ୍ସ।
ପ୍ରୁଫ୍ର ହେଇଯିବ ପ୍ରୁଫ୍ସ। କିଛିଟା ୱାର୍ଡ଼ ଅଛି, ଏବେ ଡିସ୍କସ୍ କରିବା, ଆପଣ ମନେ ରଖନ୍ତୁ। ପ୍ରୁଫ୍ର ହେବ ପ୍ରୁଫ୍ସ, ପ୍ରୁଫ୍ସ ନୁହେଁ। ଓକେ, ଚିଫ୍, ଚିଫ୍, ଚିଫ୍ର ହେଇଯିବ ଚିଫ୍ସ, ଚିପ୍ସ ନୁହେଁ, ଚିଫ୍ସ। କ୍ଲିୟର? ଆଉ ଗୋଟେ ୱାର୍ଡ଼ ଅଛି ବିଲିଫ୍, ବିଲିଫ୍, BEL। ଏଇସବୁ ୱାର୍ଡ଼ ହିଁ ପଚାରେ, ଯେଉଁଠି ଆପଣ କନଫ୍ୟୁଜ୍ ହେବେ। ଆପଣ ଦେଖିଲେ FEVS ଲଗେଇଦେବେ, ସେଟା ହେଇଯିବ ଭୁଲ। ଏକ୍ସେପସନ୍ ଅଛି, ଦେଖନ୍ତୁ, ବିଲିଫ୍ ଏଇଟା ହେଇଯିବ ବିଲିଫ୍ସ, ବିଲିଫ୍ସ, not ବିଲିଫ୍ସ, ଏଇଟା ହେବ ବିଲିଫ୍ସ। ଓକେ, କାହିଁକି ନା ଏଇଟା ନାଉନ୍ ଫର୍ମ ଅଛି ନା। ଆପଣ ଭାବୁଥିବେ ବିଲିଭ୍ ବୋଲି, ବିଲିଭ୍ ଭାବୁଛନ୍ତି କି? ବିଲିଭ୍ ନୋ, ବିଲିଭ୍ ହେବନି। ବିଲିଭ୍ଟା ହେଉଛି ବା ଭର୍ବ, ବିଲିଭ୍ ହେବନି। କ୍ଲିୟର? ସେହିପରି ଆପଣମାନେ ଗଲ୍ଫ ଦେଖୁଥିବେ, ଗଲ୍ଫ ଏଇଟା ହେବ ଗଲ୍ଫସ୍, ଗଲ୍ଫସ୍। ଠିକ୍ ହେଲା? I Hope ଆପଣଙ୍କୁ କ୍ଲିୟର ହେଇଥିବ। ଆଗକୁ ଯିବା। ପ୍ଲୁରାଲ୍ ଫର୍ମ ଅଫ୍ ମ୍ୟାନ୍, ତାହେଲେ ଓଭିୟସଲି କ'ଣ ହେବ? ମେନ୍। ସେହିପରି ଓମେନ୍ର ଓମେନ୍, ଓମେନ୍। ଟିକେ ଚେଞ୍ଜ ହେଇଥାଏ, ସେଥିପାଇଁ ୟାକୁ ଇନକ୍ଲୁଡ଼ କରାଯାଇଛି। ପ୍ଲୁରାଲ୍ ଫର୍ମ ଅଫ୍ ଅକ୍ସ, ଅକ୍ସର କ'ଣ ହେଇଥାଏ? ଓକ୍ସେନ୍, ଓକ୍ସେନ୍। ଓକେ, ଓକ୍ସେନ୍ ଦେଖନ୍ତୁ କେଉଁଠି ଅଛି, ଅପସନ୍ ବିରେ। କ୍ଲିୟର? ମିଶାମିଶି କ୍ୱେଶ୍ଚନ୍ ଅଛି ଆପଣଙ୍କର ଇଜି ଟୁ ମଡରେଟ୍ ଲେଭେଲର। ଆଉ କିଛି ଆପଣଙ୍କୁ ଯାହା ବି ଇଜି ଲାଗୁଛି, ସେଥିରେ କିଛି କିଛି ରୁଲ୍ ଆପଣ ଶିଖୁଛନ୍ତି। ଓକେ, ସୋ ବିଲକୁଲ ଓରିଡ୍ ହେବାର ନାହିଁ, ଆମେ ଡିଟେଲରେ ସବୁ ଜାଣିବା। ଫୁଟ୍ ଦେଖନ୍ତୁ, ଯେଉଁଠି ବି ମଝିରେ ଆପଣଙ୍କୁ ଦୁଇଟା ଓ ମିଳିବ ନା, ତାକୁ ଆପଣ ଦୁଇଟା ଇ କରିଦେବେ। ଠିକ୍ ହେଲା? ଫୁଟ୍ କ'ଣ ହେଇଯିବ? Feet. Okay, feet, option A. Next, telephone. Telephone already ଆପଣଙ୍କର ଇ ଅଛି, କେବଳ ଏସ୍ ଲଗେଇବେ, ଟେଲିଫୋନ୍ସ। ଠିକ୍ ଅଛି ଆପଣଙ୍କର telephones, option A, option A is correct. ପରବର୍ତ୍ତୀ question, plural form of tax. ହଁ, ଏଠି ଗୋଟେ ଆପଣଙ୍କୁ ଜାଣିବାର ଅଛି ରୁଲ୍। ଯେଉଁଠି ବି ଶେଷରେ ଆପଣଙ୍କର ଏକ୍ସ ଥିବ କିମ୍ବା CH ଥିବ କିମ୍ବା SH ଥିବ, ଓକେ, କିମ୍ବା ଡବଲ୍ ଓ ଥିବ କିମ୍ବା ଆପଣଙ୍କର ଜେଡ଼୍ ଥିବ, ଇଏ ସବୁ କ୍ଷେତ୍ରରେ ଯେବେ ବି ଆପଣ ପ୍ଲୁରାଲ୍ କରିବେ, ସେଥିରେ ଆପଣ ES ଲଗେଇବେ। ମନେ ରଖନ୍ତୁ ଭଲସେ, ୟାର ଅଧିକ ୟୁଜ୍ ହୁଏ, ସେଥିପାଇଁ ES ଲଗେଇବେ। କ୍ଲିୟର? ଯେଉଁଠି ବି ଆପଣ ଏକ୍ସ ଦେଖୁଛନ୍ତି ଶେଷରେ କିମ୍ବା CH ଦେଖୁଛନ୍ତି, SH ଦେଖୁଛନ୍ତି, ଡବଲ୍ ଓ, ଜେଡ୍, ଇଏ ସବୁ କ୍ଷେତ୍ରରେ ଆପଣ ପ୍ଲୁରାଲ୍ କଲାବେଳେ ES ଲଗେଇବେ। ଯେମିତି ଦେଖନ୍ତୁ, ଟ୍ୟାକ୍ସ, ଟ୍ୟାକ୍ସ ଅଛି ନା, ଟ୍ୟାକ୍ସର ଶେଷରେ ଏକ୍ସ ଅଛି, ତାକୁ ଆପଣ କରିବେ ଟ୍ୟାକ୍ସେସ୍, ଟ୍ୟାକ୍ସେସ୍। ଓକେ, ES ଲଗେଇବେ। ଚର୍ଚ୍ଚ ଥିଲେ ଚର୍ଚେସ୍। ବୁଝିହେଉଛି? Next, plural form of myself. ମାଇ ସେଲ୍ଫର ପ୍ଲୁରାଲ୍ ଫର୍ମ ବହୁତ ଇଜି ଆଉ ବହୁତ ଟ୍ରାଏ କରନ୍ତୁ କରିବା ପାଇଁ। ଦେଖନ୍ତୁ, ଯଦି ଆଇ ହେଇଥାନ୍ତା, ଆଇର ପ୍ଲୁରାଲ୍ କ'ଣ ହେଇଥାନ୍ତା? ୱି ନା ନାଇଁ? ମାଇ ଥିଲେ ଆୱାର, ଏଇଟା ମୋର, ଏଇଟା ଆମର ନା ନାଇଁ? ମାଇର ଆୱାର। ସେହିପରି ସେଲ୍ଫର କ'ଣ ହେବ? ସେଲ୍ଫର ସେଲ୍ଫସ୍ କ'ଣ ହେବ? ସେଲ୍ଫସ୍ ହେବ। ଦେଖନ୍ତୁ, ମାଇ ସେଲ୍ଫର କରିବା, ମାଇ ସେଲ୍ଫର, ମାଇର ହେଇଗଲା ଆୱାର ଆଉ ସେଲ୍ଫର ହେଇଗଲା ସେଲ୍ଫସ୍। ସୋ ଆୱାର ସେଲ୍ଫସ୍, ଆୱାର ସେଲ୍ଫସ୍ ଦେଖନ୍ତୁ କେଉଁଠି ଅଛି, ଅପସନ୍ ସିରେ। ଆୱାର ସେଲ୍ଫ ନୁହଁ, ourselves. Option C is correct. ପରବର୍ତ୍ତୀ question, plural form of alumus. ଏଇଟା ମଧ୍ୟ ଗୋଟେ ଗ୍ରୀକ୍ ଶବ୍ଦ। ଆଉ ଆମେ ଜାଣିଥିଲେ ଗ୍ରୀକ୍ ଶବ୍ଦରେ ଯଦି ଶେଷରେ US ଥାଏ, ସେଇଟା ଚେଞ୍ଜ ହେଇକି ଆଇ ହୁଏ ନା ନାହିଁ? ଆଇ ହୁଏ ନା? ସୋ ଦେଖନ୍ତୁ, ଏଲୋମି, ଅପସନ୍ ବି ହେଇଯିବ କରେକ୍ଟ। ଶେଷରେ ଯଦି UM ଥାଏ, ସେଇଟା ହେଇଯାଏ ଏ, US ଥିଲେ ହେଇଯାଏ I, on ଥିଲେ ହେଇଯାଏ ଏ। ଏଇଟା ଆମେ ଡିସ୍କସ୍ କରିଥିଲେ। Next, plural form of analysis. Analysis ଦେଖନ୍ତୁ, ଏଣ୍ଡରେ ଆପଣଙ୍କର IES ଅଛି। ଯେଉଁଠି ଆପଣ ଏଣ୍ଡରେ IES ଦେଖିବେ, ସେଇଟା ESରେ କନଭର୍ଟ ହେଇଯାଏ। ଓକେ, IS କ'ଣ ହୁଏ? ES ହେଇଯାଏ। ସୋ ଆନାଲିସିସ୍, ଏଠି option C is correct. Next, plural form of phenomenon. ଏଇଟା ମଧ୍ୟ ଆମେ ଡିସ୍କସ୍ କରିଥିଲେ। ଗ୍ରୀକ୍ ୱାର୍ଡ଼ରେ ଲାଷ୍ଟରେ ଅନ୍ ଥିଲେ ସେଟା ହେଇଯାଏ ଏ, ତାହେଲେ ହେଇଯିବ ଫେନୋମେନା। ଫେନୋମେନା, ଫେନୋମେନା କେଉଁଠି ଅଛି? ଅପସନ୍ ବିରେ। Next question, plural form of bacterium. Um ଅଛି, ଅମ୍ଟା ହେଇଯିବ ଏ, ବ୍ୟାକ୍ଟେରିଆ। ବ୍ୟାକ୍ଟେରିଆ କେଉଁଠି ଅଛି? ବ୍ୟାକ୍ଟେରିଆସ୍ କରିବେନି କେବେ, ବ୍ୟାକ୍ଟେରିଆ ପ୍ଲୁରାଲ୍, ଅପସନ୍ ସି। ପରବର୍ତ୍ତୀ question, plural form of mother in law. ଏବେ ହିଁ ସିଷ୍ଟର ଇନ୍ ଲରେ କୁହାଯାଇଥିଲା ସିଷ୍ଟର୍ସ ଇନ୍ ଲ, ସେହିପରି ହେବ mothers in law. No, no, laws ଅଛି, ଭୁଲ ହେଇଯିବ, mothers in law, mothers in law. Okay, option A is correct. ବର୍ତ୍ତମାନ ନାଉନ୍ର ଅଲଗା ଟାଇପ୍ର କ୍ୱେଶ୍ଚିନ୍ ଜେଣ୍ଡରକୁ ନେଇକି। ଓକେ, ଜେଣ୍ଡରକୁ ନେଇକି ନାଉନ୍ କେତେ ପ୍ରକାର ସେଇଟା ଆଗ ଡିସ୍କସ୍ କରିବା, ତାପରେ ଜଲ୍ଦି ଜଲ୍ଦି ଆପଣ କରିଦେବେ। ଓକେ, ଜେଣ୍ଡରକୁ ନେଇ ବେସିକାଲି ଚାରି ଟାଇପ୍ର ଆମେ ନାଉନ୍ ଦେଖୁଛେ।
ଜେଣ୍ଡରକୁ ନେଇ। ଗୋଟେ ହେଲା ଆପଣଙ୍କର masculine gender, masculine. Second one is feminine, okay, feminine gender. Third ହେଉଛି ଆପଣଙ୍କର କମନ୍ ଜେଣ୍ଡର ଆଉ ଫୋର୍ଥ ହେଉଛି ଆପଣଙ୍କର ନ୍ୟୁଟ୍ରାଲ୍ ଜେଣ୍ଡର ବା neuter, okay, neutral gender. Clear? Masculine gender ହେଉଛି ଆପଣଙ୍କର ହି ୱାର୍ଡ଼ସ୍, ଯେତେ ସବୁ କ'ଣ ରହିଲେ, ପୁଲିଙ୍ଗ ରହିଲେ, ଓକେ, ହି। ଆଉ ଫେମିନିନ୍ ହେଲା ସି ୱାର୍ଡ଼ସ୍ ଯେତେ ସାରା ରହିଲେ। କମନ୍ ହେଲା ହି ପ୍ଲସ୍ ସି, ଯେଉଁଥିରେ ହି ବି ହେଇପାରିବ ଆଉ ସି ବି ହେଇପାରିବ, ତାକୁ ଆମେ କହିବା କମନ୍ ଜେଣ୍ଡର। କ୍ଲିଅର? ଆଉ ନ୍ୟୁଟର ବା ନ୍ୟୁଟ୍ରାଲ୍ ଯେଉଁଟା ହି ନୁହେଁ କି ସି ନୁହେଁ, ଇଟ୍। କ୍ଲିଅର? ଡିଟେଲରେ ବୁଝିବା କ'ଣ ମ୍ୟାସ୍କୁଲାଇନ୍। ଯେତେ ଆପଣ ଦେଖିବେ ହି ଶବ୍ଦ, ଫାଦର, ବ୍ରଦର, ଅଙ୍କଲ, ସେ ସବୁ ହେବ ମ୍ୟାସ୍କୁଲିନ୍। ଫେମିନିନ୍ରେ ଆପଣ ମଦର, ଆଣ୍ଟି, ସିଷ୍ଟର ଏସବୁ ଦେଖିବେ। କମନ୍ ନାଉନ୍ କ'ଣ? ଯେଉଁଟା ପୁରୁଷ ବା ସ୍ତ୍ରୀ। ଡକ୍ଟର ଯଦି ଆପଣ କହୁଛନ୍ତି, ଡକ୍ଟର ସେ କ'ଣ ମହିଳା ହେଇପାରିବେ, ପୁରୁଷ ମଧ୍ୟ ହେଇପାରିବେ, ତାହେଲେ ସେଠି ହେବ କମନ୍ ଜେଣ୍ଡର। କଜିନ୍, କଜିନ୍ ଦେଖନ୍ତୁ, କଜିନ୍ ଆମେ ଆଣ୍ଟି ଅଙ୍କଲଙ୍କର ପୁଅ ଝିଅଙ୍କୁ ବା ଆମର ମାମୁଁ ପୁଅ ବା ପିଇସି ପୁଅ ବା ମାମୁଁ ଝିଅ, ପିଇସି ଝିଅ, ଭାଇ ଭଉଣୀଙ୍କୁ ଆମେ କହୁଛେ କଜିନ୍। ତାହେଲେ ଏଇଟା ମେଲ୍ ବି ହେଇପାରେ, ଫିମେଲ୍ ବି ହେଇପାରେ, ତେଣୁ ୟାକୁ ଆମେ କହିବା କମନ୍ ଜେଣ୍ଡର। କ୍ଲିଅର? ଆଉ ନ୍ୟୁଟ୍ରାଲ୍ ଜେଣ୍ଡର ଯେଉଁଟା ମେଲ୍ ନୁହେଁ କି ଫିମେଲ୍ ନୁହେଁ। ନର୍ମାଲି ଏଟାକୁ ଯେଉଁ ବସ୍ତୁ ସବୁ ଥିବେ, କାର୍, ପେନ୍, ପେନସିଲ୍, ବକ୍ସ, ଇଏ ସବୁକୁ କୁହାଯାଏ କ'ଣ? Neutral gender. ବର୍ତ୍ତମାନ ଦେଖନ୍ତୁ କଜିନ୍, କଜିନ୍ଟା କ'ଣ ହେବ? କମନ୍, କାରଣ କଜିନ୍ ବ୍ରଦର ବି ହେଇପାରେ, କଜିନ୍ ସିଷ୍ଟର ବି ହେଇପାରେ। ଆମେ ଯେହେତୁ କଜିନ୍ର ହିଁ ବ୍ୟବହାର କରୁଛେ, ସୋ ଏଠି କ'ଣ ହେବ? କମନ୍ ନାଉନ୍ ହେବ। Option C is correct. Next question, laptop. Laptop ଗୋଟେ ବସ୍ତୁ ନା, ଗୋଟେ ଜିନିଷ ନା, ତେଣୁ ଏଟା କ'ଣ ହେଇଯିବ? ନ୍ୟୁଟ୍ରାଲ୍ ଜେଣ୍ଡର, ନ୍ୟୁଟ୍ରାଲ୍, ଏଟା ନ୍ୟୁଟ୍ରାଲ୍ ଜେଣ୍ଡର। ଓକେ, ସେହିପରି ଦେଖନ୍ତୁ ଫକ୍ସ। ଏଠି ଆସିଲା, ଦେଖନ୍ତୁ ଫକ୍ସଟା କ'ଣ ହେବ? ଫକ୍ସ ହେଉଛି he word, okay, he word, so ହେଇଯିବ ମ୍ୟାସ୍କୁଲିନ୍। ଦେଖନ୍ତୁ କାହିଁକି, ଦେଖନ୍ତୁ ଫକ୍ସର ଯଦି ଆମେ ଫିମେଲ୍ ଦେଖିବା ନା, ତାହେଲେ ଭିକ୍ସେନ୍ ହେଇଥାଏ। ଭିକ୍ସେନ୍ କିଛି ୱାର୍ଡ଼ ଅଛି ଯେଉଁମାନେ ରେଗୁଲାରଲି ଆପଣ ତା ସହିତ ଆକ୍ୱେଣ୍ଟେଡ଼ ନଥାନ୍ତି, ତାକୁ ଟିକେ ଡିସ୍କସ୍ କରିନେବା। ଫକ୍ସର କ'ଣ ହେଇଥାଏ? ଭିକ୍ସେନ୍ ହେଇଥାଏ ସି ୱାର୍ଡ଼, ତେଣୁ ଫକ୍ସ ହେଉଛି ଆପଣଙ୍କର ମ୍ୟାସ୍କୁଲିନ୍। ଦେଖନ୍ତୁ କିଛି ୱାର୍ଡ଼ ଆମେ ଡିସ୍କସ୍ କରିଦେବା, ଭଲ ରହିବ। ଡ୍ରେକ୍ ଆପଣ ଦେଖୁଛନ୍ତି, ଡ୍ରେକ୍ ତାର ଫିମେଲ୍ ହେଉଛି ଡକ୍। ଡକ୍ ଜାଣିଛନ୍ତି ଆପଣ, ବତକ। ବତକର ମେଲ୍ ହେଉଛି ଡ୍ରେକ୍। ସେହିପରି ଆପଣ ଡ୍ରୋନ୍ ଦେଖୁଛନ୍ତି, ଡ୍ରୋନ୍ ସେଇଟା ହେଉଛି ବିର ମେଲ୍, ଓକେ। ଯେଉଁ ଆପଣ ମଧୁମାଛି ଦେଖୁଛନ୍ତି ବା ମହୁମାଛି, ସେ ମହୁମାଛିର ମେଲ୍ଟା ହେଉଛି ଡ୍ରୋନ୍, ହେଲା, ଫିମେଲ୍ଟା ହେଉଛି ବି, ହନି ବି। ସେହିପରି ଆପଣ ଲର୍ଡ଼ ଦେଖୁଛନ୍ତି, ସେଇଟା ହେବ ଲେଡି। ଯେମିତି ଆପଣ କ'ଣ ଲ୍ୟାଣ୍ଡ ଲର୍ଡ଼, ଲ୍ୟାଣ୍ଡ ଲେଡି, ସେଇଟା ଆପଣମାନେ ଜାଣିଥିବେ। ଷ୍ଟାଗ୍, ଷ୍ଟାଗ୍ ହେଉଛି କ'ଣ? ବାରସିଂହା ଯେଉଁ ମେଲ୍ଟା, ସେଇଟା ହେଉଛି ଷ୍ଟାଗ୍। ହିଣ୍ଡ ହେଉଛି ଫିମେଲ୍, ଏଇଟା ଆପଣ ଜାଣିଥାନ୍ତୁ, ଷ୍ଟାଗ୍ର ହିଣ୍ଡ। ସେହିପରି ଡଗ୍, ଡଗ୍ ଅର୍ଥ କୁକୁର, ତାହେଲେ ବିଚ୍ ହେଇଯିବ ଫିମେଲ୍ କୁକୁର, ଓକେ। ସେହିପରି ହର୍ସ, ହର୍ସର କ'ଣ ହେଇଥାଏ? ମେୟର, ଘୋଡ଼ି, ଓକେ। ତାପରେ ୱିଜର୍ଡ଼, ୱିଜର୍ଡ଼ ଜାଣିଛନ୍ତି ଆପଣମାନେ, ଯାଦୁଗର, ତାର ହେବ which. Which, beach ନୁହେଁ, ବିଚ୍ ହେଉଛି କୁକୁରର ଫିମେଲ୍, which ହେଉଛି ଯାଦୁଗରନୀ ଯିଏ ହେଇଥାଏ ସେଇଟା। ଆଉ ମଙ୍କ, ମଙ୍କ ଜାଣିଛନ୍ତି ଆପଣମାନେ, ତାକୁ ଫ୍ରାୟର ମଧ୍ୟ କୁହାଯାଏ। ଫ୍ରାୟର ଯେଉଁମାନେ ମଠାଧୀଶ ନା କ'ଣ କହନ୍ତି ୟାକୁ, ତାହେଲେ ମଙ୍କର ହେଇଯିବ ନନ୍, ମଠରେ ଯେଉଁମାନେ ରହନ୍ତି, ସନ୍ନ୍ୟାସ ନା କ'ଣ, ନନ୍ ହେଲା। ସେହିପରି ଏବଟ୍, ଏବଟ୍ ହେଉଛି ଯିଏ ମଠର ମାନେ ଅଧ୍ୟକ୍ଷ, ମେନ୍ ଲୋକଟା, ତାର ଯଦି ଫିମେଲ୍ ହେଇଥାଏ ତାକୁ କୁହନ୍ତି ଆବେସ୍। ଗଡ଼ର ସେମିତି ଗଡେସ୍। ବର୍ତ୍ତମାନ ଦେଖିବା, କ୍ୱେଶ୍ଚିନ୍ ଲଗେଇବା। ଫକ୍ସ ଅଛି ନା, ତ ମେଲ୍ ହେବ ଏଇଟା ନା ନାଇଁ? ମେଲ୍ ହେଲା ମାନେ masculine, masculine, option A is correct. Answer ଦେବାକୁ ଟ୍ରାଏ କରନ୍ତୁ ଯଦି ଆସୁଛି। ହିଫର, ହିଫରଟା କ'ଣ ହେବ? ଟ୍ରାଏ କରନ୍ତୁ ଆପଣ। ଅକ୍ସ ୱାର୍ଡ଼ ଜାଣିଛନ୍ତି, ଅକ୍ସ, ବୁଲ୍, ବୁଲକ୍, ଇଏ ସବୁ ହେଉଛନ୍ତି ମେଲ୍। ୟାର ଫିମେଲ୍ ହେଉଛି ଆପଣଙ୍କର କାଉ ବା ହିଫର, ହିଫର କାଉ, ଓକେ, ହିଫର ହେବ। ଓକେ, ତାହେଲେ ହିଫର କ'ଣ ହେଲା? ଫିମେଲ୍ ହେଲା ନା? ଫିମେଲ୍ ହେଲା। ଫିମେଲ୍ ଯଦି ହେଲା ତାହେଲେ ଫେମିନିନ୍, ଫେମିନିନ୍ ହେବ, ଅପସନ୍ ବି। ନେକ୍ସଟ ବି, ବି ହେଲା ଫେମିନିନ୍, ଓକେ, ହନି ବି ଯେହେତୁ, ୟାର ମେଲ୍ଟା ହେବ କ'ଣ? Drone. Next, select the masculine gender of the following noun. ବିଲକୁଲ, ୟାଙ୍କର ଆମେ କ'ଣ ଭିକ୍ସେନ୍ ହେଉଛି କ'ଣ? ସ୍ତ୍ରୀଲିଙ୍ଗ, ୟାର ପୁଲିଙ୍ଗ ହେଇଯିବ ଆପଣଙ୍କର ଫୋକ୍ସ। ବାଛିବା ଖାଲି।
ଦେଖନ୍ତୁ, ତାହେଲେ ଭିକ୍ସେନ୍ର କ'ଣ ହେବ? ଫକ୍ସ ହେବ। ସେହିପରି ଭାବରେ ହିଣ୍ଡ ହେଉଛି କ'ଣ? ଫିମେଲ୍ ବାରସିଂହା। ତାହେଲେ ମେଲ୍ ବାରସିଂହାକୁ ଆମେ କହିବା ଷ୍ଟାଗ୍, ଅପସନ୍ ବି। ପରବର୍ତ୍ତୀ କ୍ୱେଶ୍ଚିନ୍, ଲେଡି। ଏବେ ହିଁ ଆମେ ଦେଖିଛେ land lady, land lord, lord, option C। ସେହିପରି ଆପଣ ଇନଷ୍ଟ୍ରକ୍ସନ୍ ଦେଖିପାରିବେ, select the feminine gender, ସ୍ତ୍ରୀଲିଙ୍ଗ ବାଛିବା। ଡଗ୍ର କ'ଣ ହେବ? ଡଗ୍ର ବିଚ୍, ଓକେ। ୱିଜାର୍ଡ଼ର which, ହର୍ସର ମେୟର ଆଉ ଫୋକ୍ସର ଭିକ୍ସେନ୍। ନେକ୍ସଟ ମଙ୍କ, ମଙ୍କର ହେବ ନନ୍, ଓକେ। ଆବଟ୍ର ଆବେସ୍, ଆଉ ଏଇଟା ହେଇଯିବ ଗଡ଼ର ଗଡେସ୍ ଆଉ ଲ୍ୟାଡ୍ର ଲ୍ୟାସ୍। ନେକ୍ସଟ ବ୍ୟାଚଲର, ବ୍ୟାଚଲର ହେବ ସ୍ପିନଷ୍ଟର, ଓକେ। ଯଦି ମେଲ୍ଟା ଅବିବାହିତ ଥାଏ ତାକୁ କୁହନ୍ତି ବ୍ୟାଚଲର, ଫିମେଲ୍ ଥିଲେ ତାକୁ କୁହନ୍ତି spinster, okay. Next question, headmaster, very simple, head mistress application ଆପଣମାନେ ଲେଖୁଥିବେ ତ option A is correct. Next question ଦେଖନ୍ତୁ, choose the correct option of four alternative. A group of people, ତାହେଲେ ଦେଖନ୍ତୁ ଏଇଟା କଲେକ୍ଟିଭ୍ ନାଉନ୍ରୁ ଆପଣଙ୍କର କ୍ୱେଶ୍ଚିନ୍ ଅଛି କି ପିପଲ୍ ମାନଙ୍କର ଗ୍ରୁପକୁ କ'ଣ କୁହାଯାଏ? ତାହେଲେ କ୍ରାଉଡ୍ କୁହାଯାଏ, ଠିକ୍ ଅଛି, ତା ସହିତ ମବ୍ ମଧ୍ୟ କୁହାଯାଏ। ତେଣୁ ଆପଣଙ୍କର ଅପସନ୍ ସି ହେଇଯିବ, both of the above. Crowd ବି କୁହାଯାଏ, ମବ୍ ବି କୁହାଯାଏ, option C. Next, a group of worshippers, ମାନେ ଭକ୍ତ ମଣ୍ଡଳୀ ଯେଉଁଟା କହନ୍ତି, ଭକ୍ତମାନଙ୍କର ବା ୱର୍ସିପର୍ସ ମାନଙ୍କର ମଣ୍ଡଳୀକୁ କଂଗ୍ରିଗେସନ୍ କୁହାଯାଏ, congregation, option A. A group of cattle, elephants ମାନଙ୍କର କିମ୍ବା କ୍ୟାଟେଲ୍ ପଶୁମାନଙ୍କର ଗ୍ରୁପକୁ ହର୍ଡ଼ କୁହାଯାଏ, okay, herd of elephant. Next, a group of lions, ସିଂହମାନଙ୍କର ଗ୍ରୁପକୁ pride କୁହାଯାଏ, pride, option A is correct, pride. A group of girls, girls ବା ଓମେନ୍ ମାନଙ୍କର ଗ୍ରୁପକୁ ବେଭି କୁହାଯାଏ, ବେଭି, ଅପସନ୍ ଏ। ସେହିପରି ଭାବରେ ଅ ଗ୍ରୁପ୍ ଅଫ୍ ଇନସେକ୍ଟସ୍, ଯେଉଁଠି ଆପଣଙ୍କର ଇନସେକ୍ଟସ୍ ଦେଇଥିବ, ସେଇଟା ବେସିକାଲି ବି ହଉ, ଫ୍ଲାଇଜ୍ ହୁଅନ୍ତୁ, ବହୁତ ସାରା ଇନସେକ୍ଟ ହୁଅନ୍ତୁ, ତାଙ୍କ ଗ୍ରୁପକୁ ବେସିକାଲି କ'ଣ କୁହାଯାଏ? ସ୍ୱାର୍ମ କୁହାଯାଏ। ଆପଣମାନେ ଦେଖିଥିବେ swarms of bee, swarm of bees, okay, swarm ହେବ। ଅ ଗ୍ରୁପ୍ ଅଫ୍ ଷ୍ଟାର୍ସ, ଷ୍ଟାର୍ସ ମାନଙ୍କର ଗ୍ରୁପକୁ ଗ୍ୟାଲାକ୍ସି କୁହାଯାଏ, କ୍ଲଷ୍ଟର ମଧ୍ୟ କହିପାରିବା, କ୍ଲଷ୍ଟର କିମ୍ବା କନଷ୍ଟିଲେସନ୍ ମଧ୍ୟ କହିପାରିବା। So all of the above ହେଇପାରେ ଏଠି, okay, all of the above. A word ଗୁଡ଼ାକ ଦେଖିଦିଅନ୍ତୁ, କନଷ୍ଟିଲେସନ୍ କହିପାରିବା, କ୍ଲଷ୍ଟର, ଗ୍ୟାଲାକ୍ସି ମଧ୍ୟ କହିପାରିବା। Option D is correct. A group of fish, ଏଇଟା ସୋଲ୍ ହେବ ନା, ମାଛମାନଙ୍କର ଗ୍ରୁପକୁ ସୋଲ୍ କୁହାଯାଏ। Next, a group of singers, ସିଙ୍ଗର୍ସଙ୍କର ଗ୍ରୁପକୁ କ'ଣ କୁହାଯାଏ? କୋଏର କୁହାଯାଏ ନା, choir, option C. A group of owls, ପେଚାମାନଙ୍କର ଗ୍ରୁପକୁ କ'ଣ କୁହାଯାଏ? ପାର୍ଲିଆମେଣ୍ଟ କୁହାଯାଏ। ଆପଣଙ୍କର ସମ୍ବିଧାନ ପାର୍ଲିଆମେଣ୍ଟ ନୁହଁ। A group of owls is called parliament, okay. ତାହେଲେ 70 କ୍ୱେଶ୍ଚନ୍ ଆମେ ଡିସ୍କସ୍ କଲେ। ଆଉଟ୍ ଅଫ୍ 70 ଆପଣଙ୍କୁ କେତେଟା ଆସିଲା ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଗୋଟେ କମେଣ୍ଟ ୱାର୍କ ମଧ୍ୟ ଅଛି ଆପଣଙ୍କ ପାଇଁ, ଓକେ, ୟାର ଆନ୍ସର୍ ଜଣାନ୍ତୁ। ଅ ଗ୍ରୁପ୍ ଅଫ୍ ଆଣ୍ଟସ୍, ଆଣ୍ଟର ଗ୍ରୁପକୁ କ'ଣ କୁହାଯାଏ? ସ୍ୱାର୍ମ, କଲୋନି, ପାର୍ଲିଆମେଣ୍ଟ ନା ସୋଲ୍? ନିହାତି ଭାବରେ କମେଣ୍ଟ ବକ୍ସରେ ଆନ୍ସର୍ ଦେବେ। କେବଳ ଆଣ୍ଟର ନୁହେଁ, ଯାହା ଯାହା ଆପଣ ଅପସନ୍ ଦେଖୁଛନ୍ତି ସେଇଟା କାହାର ଗ୍ରୁପ୍, ସେଇଟା ମଧ୍ୟ ଆପଣ ଜଣାଇଲେ ବହୁତ ଭଲ ହେବ। କ୍ଲିଅର୍? ତାହେଲେ ଆମର RI, ARI, ଅମିନ, SFS, forest guard ପାଇଁ କ୍ଲାସ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ଆପଣମାନେ ଯଦି ପ୍ରିଭିୟସ୍ କ୍ଲାସ୍ ଦେଖିନାହାନ୍ତି, ଆପଣ ପ୍ଲେଲିଷ୍ଟ ଭିଜିଟ୍ କରିପାରିବେ, ସେଥିରେ ଆପଣଙ୍କର ଡିଟେଲ୍ କ୍ଲାସ୍ ମିଳିଯିବ, ଓକେ। ଏମିତି ଆପଣଙ୍କର ଅଧିକ କ୍ଲାସ୍ କରିବା ଅପେକ୍ଷା ଆମେ ଗୋଟେ ହିଁ ଆପଣଙ୍କ ସିଲାବସ୍ର ଗୋଟେ ଚାପ୍ଟରକୁ ଗୋଟେ ଭିଡ଼ିଓ ମାଧ୍ୟମରେ ସାରିବା ପାଇଁ ଟ୍ରାଏ କରୁଛୁ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯଦି ବି ଆପଣ ମିସ୍ କରିଦେଇଛନ୍ତି କ୍ଲାସ୍ ଗୁଡ଼ାକ, ପ୍ଲେଲିଷ୍ଟ ଭିଜିଟ୍ କଲେ ଆପଣ ପାଇଯିବେ। ଆଉ ପରୀକ୍ଷା ପର୍ଯ୍ୟନ୍ତ ଆପଣଙ୍କର ସିଲାବସ୍ ସରିକି ରିଭିଜନ୍ ବହୁତ ଥର ସରିଯାଇଥିବ, ଓକେ। ତାହେଲେ ଯଦି ଏଇଟା ଭଲ ଲାଗୁଛି, ଯେଉଁମାନେ ବି RI, ARI ଦେବାକୁ ଚାହୁଁଛନ୍ତି, ତାଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।